ନମସ୍କାର ଏଭ୍ରିୱାନ୍, ମୁଁ ଡିକେ ଦୁଷ୍ମନ୍ତ ଆପଣ ସମସ୍ତଙ୍କୁ ଏକ୍ଜାମ୍ ରେମିଡ଼ିରେ ସ୍ୱାଗତ ଜଣାଉଛି। ହୋପ୍ ଆପଣ ସମସ୍ତେ ଭଲରେ ଅଛନ୍ତି, ନିହାତି ଭାବରେ ଭଲ ବି ରହିବା ଦରକାର। ଆଣ୍ଡ ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ରେମିଡ଼ିରେ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଏକ୍ଜାମ୍ ରେମିଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କାମ କରନ୍ତୁ ଗୋଟେ କି ଆମ ଭିଡ଼ିଓର ଲିଙ୍କକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ କ'ଣ କରିବେ କହିଲେ, ଏ ଭିଡ଼ିଓ ସମସ୍ତେ ଦେଖି ଏହାର ଫାଇଦା ଉଠାଇ ପାରିବେ ନିହାତି, ନା କ'ଣ କହୁଛନ୍ତି? ୟେସ୍। ଏନିୱେ, ଚାଲନ୍ତୁ ଆଉ ବେଶୀ କଥା ନ ହୋଇ ଆମେ ଗୋଟେ କାମ କରିବା। କ'ଣ କରିବା? ଆମେ ପଢ଼ୁଥିଲି ଓଡ଼ିଆ ଗ୍ରାମାର ପଢ଼ୁଥିଲି ଆଣ୍ଡ ଇଂଲିଶ ଗ୍ରାମାର ପଢ଼ୁଥିଲି, right? Odia grammar and English grammar ପଢ଼ୁଥିଲି। ସୋ ଆମେ ଓଡ଼ିଆ ଗ୍ରାମାର ପଢ଼ୁଛି ଅନେକ ଗୁଡ଼ା ଚାପ୍ଟର। ଯେଉଁମାନେ ବି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଭିଜିଟ୍ କରନ୍ତୁ ବା ଆମ ପ୍ଲେ ଲିଷ୍ଟକୁ ଯାଇକି ଆଣ୍ଡ ଜାଣିପାରିବେ, ସେଠି ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ଡିଟେଲ୍ ମୁଁ ଦେଉଛି। ତ ଆମେ କ'ଣ ପଢ଼ୁଥିଲି କହିଲ? ଓକେ, ଆମେ ପଢ଼ୁଥିଲେ ଯେ କ'ଣ କହିଲେ, ଆମେ ପଢ଼ୁଥିଲେ ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର କ'ଣ ପଢ଼ୁଥିଲେ? ନାଉନ୍ ପଢ଼ୁଥିଲି। ଓକେ, ତ ନାଉନ୍ ଠିକ୍ ଅଛି, ମୁଁ ଆପଣଙ୍କୁ ନାଉନ୍ ପଢ଼େଇଥିଲି। ତ ନାଉନ୍ ମୁଁ କ'ଣ କଲି? ନାଉନ୍ ସେମିତି କିଛି ନୁହଁ। ନାଉନ୍ କାହାର କମ୍ବିନେସନ୍ ଅଛି? ନାଉନ୍ ହେଉଛି ଏକରେ ଅଛି ଆପଣଙ୍କର କ'ଣ ଅଛି, ଆପଣଙ୍କର ପାର୍ସନ୍। ଓକେ, ପାର୍ସନ୍। ସେକେଣ୍ଡରେ ଆପଣଙ୍କର ହେଉଛି ଜେଣ୍ଡର। ଓକେ, ଥାର୍ଡ଼ରେ ହେଉଛି ଆପଣଙ୍କର ନମ୍ବର ଏବଂ ଚାରି ନମ୍ବର କ'ଣ ଥିଲା କହିଲେ, କେସ୍ ଥିଲା। ଓକେ, ତ ଅଲରେଡ଼ି ଆମେ ଏଠି କ'ଣ କଲେ, ପାର୍ସନଟାକୁ ଆମେ ପଢ଼େଇ ସାରିଦେଇଛି। ପାର୍ସନ ମାନେ ଆପଣମାନେ ଯେଉଁମାନେ ବି ଦେଖିନଥିବେ ଭିଡ଼ିଓକୁ, ପ୍ଲିଜ୍ ନାଉନ୍କୁ ଯାଆନ୍ତୁ, ଆମର ଯେଉଁ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଅଛି ଆମର ନାଉନ୍ ପଢ଼େଇଛି ମୁଁ। ନାଉନ୍ର ଅଲରେଡ଼ି ନାଉନ୍ର ଡିଟେଲ୍ ଏକ୍ସପ୍ଲେନ୍ କରିଛି, ତା ସହିତ କ'ଣ ପାର୍ସନକୁ ବି ମୁଁ ପଢ଼େଇ ଦେଇଛି, ହଁ ନା? ଆଣ୍ଡ ଆଜି ପଢ଼ିବା କ'ଣ କଲେ, ସ୍ପେଶାଲି ପଢ଼ିବା ଜେଣ୍ଡର। ଓକେ, କ'ଣ ପଢ଼ିବା କଲେ? ଜେଣ୍ଡର। ଓକେ, କ'ଣ ପଢ଼ିବା ଗଲେ? ଜେଣ୍ଡର। ଜେଣ୍ଡର ମାନେ ଆପଣମାନେ ବି ଜାଣିଥିବେ, ମୁଁ ଲେଖିଦେଉଛି ଜେଣ୍ଡର। ଜେଣ୍ଡର କଲେ କ'ଣ କରୁଛି ଆମର, ନହେଲେ ଆକୁ ଆମେ ସେକ୍ସ ବୋଲି ବି ମଧ୍ୟ କହିପାରିବା। ଓକେ, ଜେଣ୍ଡର ମାନେ ହେଉଛି ଓଡ଼ିଆରେ ହେଉଛି ଆପଣଙ୍କର ଲିଙ୍ଗ। ଲିଙ୍ଗ। ଓକେ, ପଢ଼ିଛନ୍ତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟଲିଙ୍ଗ, କ୍ଳୀବଲିଙ୍ଗ। ଠିକ୍ ଇଂଲିଶ ଗ୍ରାମାରରେ ମଧ୍ୟ ସେଇ ସେମ୍ ଜିନିଷ। କ'ଣ କଲେ? ଜେଣ୍ଡର। ଜେଣ୍ଡର ସାଧାରଣତଃ କ'ଣ କଲେ, ଚାରି ପ୍ରକାରର। ଜେଣ୍ଡର ହେଉଛି ଆପଣଙ୍କର କେତେ ପ୍ରକାର କଲେ? ଜେଣ୍ଡର ହେଉଛି ଆପଣଙ୍କର ଚାରି ପ୍ରକାର। ଏକ ରହୁଛି ଆପଣଙ୍କର ମାସ୍କୁଲିନ୍ ଜେଣ୍ଡର। ଓକେ, ମୁଁ କହୁଛି ମାସ୍କୁଲିନ୍ ଜେଣ୍ଡର, ମାସ୍କୁଲିନ୍ ଜେଣ୍ଡର ଏକରେ ଆପଣଙ୍କର। ସେକେଣ୍ଡ କ'ଣ କଲେ? ଫେମିନାଇନ୍ ଜେଣ୍ଡର, ଫେମିନାଇନ୍ ଜେଣ୍ଡର। ଏଣ୍ଡ ଆପଣଙ୍କର ଥାର୍ଡ଼ରେ କ'ଣ ହେଉଛି କହିଲେ, କମନ୍ ଜେଣ୍ଡର। ମୁଁ ବୁଝାଉଛି ଡିଟେଲ୍, ଟେନସନ୍ ନିଅନି, ଜେଣ୍ଡର ନିଅନ୍ତୁନି ଜମା ବି ଟେନସନ୍। ଏଣ୍ଡ ହେଉଛି ଆପଣଙ୍କର କ'ଣ କଲେ, ନ୍ୟୁଟର ଜେଣ୍ଡର, ନ୍ୟୁଟର ଜେଣ୍ଡର। ଓକେ, ହଁ, ଆମେ କ'ଣ କଲି, ଆମେ ଯେଉଁ ଜେଣ୍ଡର ଲିଙ୍ଗ, ଲିଙ୍ଗ କ'ଣ ଅଛି? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଉଭୟଲିଙ୍ଗ ଆମେ ପଢ଼ିଛି ଓଡ଼ିଆ ଗ୍ରାମାରରେ, ଠିକ୍ ଅଛି। ତ ସେମିତି କଥା ଇଂରାଜୀରେ ବି ମଧ୍ୟ ରହିଛି। କ'ଣ ହେଉଛି ଆପଣଙ୍କର ଜେଣ୍ଡର କିମ୍ବା ଆମର ସେକ୍ସ କେତେ ପ୍ରକାର? ଆପଣଙ୍କର ସେକ୍ସ ହେଉଛି ଆପଣଙ୍କର ଚାରି ପ୍ରକାର। ଏକ ରହୁଛି ଆମର ମେସ୍କୁଲିନ୍ ଜେଣ୍ଡର, ସେକେଣ୍ଡ ହେଉଛି ଆପଣଙ୍କର ଫେମିନାଇନ୍ ଜେଣ୍ଡର, ଆଣ୍ଡ ଥାର୍ଡ଼ ରହୁଛି ଆପଣଙ୍କର କମନ୍ ଜେଣ୍ଡର ଏବଂ ଫୋର୍ଥରେ ରହୁଛି କହିଲେ କ'ଣ, ନ୍ୟୁଟର ଜେଣ୍ଡର। ଠିକ୍ ଅଛି, ୟାକୁ ଆମେ ଡିଟେଲଲି ଏକ୍ସପ୍ଲେନ୍ କରିବା, ଟେନସନ୍ ନିଅନ୍ତୁ। ମୁଁ ୟାକୁ ଲିଭେଇ ଦିଏ ଟିକେ, ଦେନ୍ କହୁଛି ମୁଁ ୟାକୁ ଟିକେ ମାନେ କ'ଣ ଡିଟେଲଲି ଆମମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଦେବି, ଆପଣଙ୍କର ଯେଉଁ ପର୍ସନ୍, ସରି, ଆମର ଜେଣ୍ଡର ସେକ୍ସନ୍ ପୁରା କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଛି, କ'ଣ ପଢ଼େଇଛି କହିଲି? ଆପଣଙ୍କର ହେଉଛି ପାର୍ସନ୍, ଆପଣଙ୍କର ହେଉଛି ପାର୍ସନ୍, ଆରେ ପାର୍ସନ୍ ନୁହଁ, ଜେଣ୍ଡର। କ'ଣ କହିଲେ? ଜେଣ୍ଡର। ଜେଣ୍ଡର ତାକୁ ଓଡ଼ିଆରେ ଆମେ କହୁଛେ ଲିଙ୍ଗ। ଓକେ, ଠିକ୍ ଅଛି। ଜେଣ୍ଡର କେତେ ପ୍ରକାର କଲେ? ଚାରି ପ୍ରକାର ମୁଁ କହିଛି। ଜେଣ୍ଡର ହେଉଛି ଆପଣଙ୍କର ଚାରି ପ୍ରକାର। ମୁଁ ଗୋଟେ ଗୋଟେ ବୁଝାଉଛି, ଆପଣ ଟେନସନ୍ ନିଅନ୍ତୁନି। ଏକ ରହୁଛି ଆପଣଙ୍କର କହିଲେ ମେସ୍କୁଲିନ୍ ଜେଣ୍ଡର, ଓକେ, ଆପଣଙ୍କର ଏକରେ ଅଛି ମେସ୍କୁଲିନ୍ ଜେଣ୍ଡର, ଦେନ୍ ହେଉଛି ସେକେଣ୍ଡରେ କ'ଣ ଅଛି କହିଲେ ଫେମିନାଇନ୍ ଜେଣ୍ଡର। ଆପଣ ଫେମିନାଇନ୍ ଜେଣ୍ଡର, ଫେମିନାଇନ୍ ଜେଣ୍ଡର, ଠିକ୍ ଅଛି। ଏଣ୍ଡ ହେଉଛି ଆପଣଙ୍କର କ'ଣ କହିଲେ ଥାର୍ଡ଼ରେ ହେଉଛି ଆପଣଙ୍କର କହିଲେ କମନ୍ ଜେଣ୍ଡର। Common gender. And ଆପଣଙ୍କର ଇଏ ହେଉଛି ଆପଣଙ୍କ 2 ନମ୍ବରର ଗଲା, ଇଏ ହେଉଛି 3, ଏଣ୍ଡ 4 ହେଉଛି କ'ଣ କଲେ ନ୍ୟୁଟର ଜେଣ୍ଡର। କ'ଣ କଲେ? ନ୍ୟୁଟର ଜେଣ୍ଡର। ଓକେ, ଆମେ ୟାକୁ ଡିଟେଲଲି ପଢ଼ିବା, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ୟାକୁ ମୁଁ ଡିଟେଲରେ ଯାଉଛି, ଟେନସନ୍ ନିଅନ୍ତୁନି, ବୁଝି ନେବେ ହେଲା, ଠିକ୍ ଅଛି। ତ ମେସ୍କୁଲିନ୍ ଜେଣ୍ଡର, ମେସ୍କୁଲିନ୍ ଜେଣ୍ଡର ମାନେ କ'ଣ ଅଛି? ଏମିତି ଏକ ନାଉନ୍, ଠିକ୍ ଅଛି, ଏମିତି ଏକ ନାଉନ୍ ଯେଉଁ ନାଉନ୍ କି କ'ଣ ଅଛି ପୁଲ୍ଲିଙ୍ଗକୁ ଦର୍ଶାଇଥାଏ, ଠିକ୍ ଅଛି। ମାନେ ମେଲ୍ ଆନିମଲ୍ର କ'ଣ ଅଛି ସେକ୍ସକୁ ସେ ଦର୍ଶାଇଥାଏ, ଠିକ୍ ଅଛି। ତାହାକୁ ଆମେ କ'ଣ କହୁଛୁ? ଆମେ ତାକୁ କହୁଛୁ ମେସ୍କୁଲିନ୍ ଜେଣ୍ଡର ବୋଲି କହୁଛି। କିଛି ବୁଝିପାରିଲେନି? ଯଦି ବୁଝିଗଲେ ବହୁତ ଭଲ କଥା, ନହେଲେ ଆଉଥରେ ମୁଁ ବୁଝି। ଦେଖନ୍ତୁ, ଏମିତି ଏକ ନାଉନ୍, ଠିକ୍ ଅଛି, ଏମିତି ଏକ ନାଉନ୍ ଯେଉଁ ନାଉନ୍ କି କ'ଣ ଅଛି ପୁଲ୍ଲିଙ୍ଗକୁ ଦର୍ଶାଇବ, ଠିକ୍ ଅଛି, ସେଭଳିଆ ନାଉନ୍କୁ ଆମେ କ'ଣ କହିବା? ଆପଣଙ୍କର କହିବା ମେସ୍କୁଲିନ୍ ଜେଣ୍ଡର ବୋଲି କହିବା। ତାର ଅର୍ଥ ହେଉଛି ଓଡ଼ିଆରେ ମୁଁ ଲେଖିଦେଉଛି ଏଟାକୁ, ମେସ୍କୁଲିନ୍ ଜେଣ୍ଡରକୁ କୁହାଯାଉଛି ଆମେ ଓଡ଼ିଆରେ କହୁଛି ପୁଲ୍ଲିଙ୍ଗ। ଓକେ, ଏଣ୍ଡ ହେଉଛି ଫେମିନାଇନ୍ ଜେଣ୍ଡରକୁ ଆମେ କହୁଛି ସ୍ତ୍ରୀଲିଙ୍ଗ। ଆଣ୍ଡ କମନ୍ ଜେଣ୍ଡର କହୁଛି କ'ଣ ଅଛି ଇଏ ଉଭୟ ଲିଙ୍ଗ। କ'ଣ କହୁଛି କହିଲେ ଉଭୟ ଲିଙ୍ଗ। ଆଣ୍ଡ ନ୍ୟୁଟ୍ରାଲ ଜେଣ୍ଡର କହୁଛି କ୍ଳୀବ ଲିଙ୍ଗ ବୋଲି କହୁଛି ଆପଣଙ୍କର। ଓକେ, ବର୍ତ୍ତମାନ ଓଡ଼ିଆ ଯେଉଁମାନେ ଓଡ଼ିଆ ଲିଙ୍ଗ ପଢ଼ିଥିବେ ଅଲରେଡ଼ି କ୍ଲିୟର ହେଇଯାଇଥିବେ ବର୍ତ୍ତମାନ, ହଁ ନା? Masculine gender, feminine gender, common gender and neuter gender, ଠିକ୍ ଅଛି। ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। ମେସ୍କୁଲିନ୍ ଜେଣ୍ଡର କାହାକୁ କହିବା? ଏମିତି ଏକ ନାଉନ୍ ଯିଏକି କ'ଣ ଅଛି ପୁଲ୍ଲିଙ୍ଗକୁ ଦର୍ଶାଇଥିବ, ଠିକ୍ ଅଛି, ମେଲ୍ ଆନିମଲ୍କୁ ସେ ଦର୍ଶାଇଥିବ, ସେଭଳିଆ ଆମେ ନାଉନ୍କୁ କ'ଣ କହୁଛି କହିଲେ ମେସ୍କୁଲିନ୍ ଜେଣ୍ଡର ବୋଲି କହୁଛି। ଏକ୍ଜାମ୍ପଲ୍ ସାର୍, ମୁଁ ଏକ୍ଜାମ୍ପଲ୍ରେ ନେଉଛି, ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ପଲ୍ରେ ନେଉଛି, ମୁଁ ଲେଖୁଛି ବୟ, ଓକେ, ଲେଖୁଛି ଫାଦର, ଓକେ, ଦେନ୍ ଲେଖୁଛି ବ୍ରଦର, ଲେଖୁଛି କ'ଣ ଲେଖୁଛି କହିଲେ ବ୍ରଦର, ଓକେ, ଆଣ୍ଡ ବ୍ରଦର ପରେ ଲେଖୁଛି ଆପଣଙ୍କର ଅଙ୍କଲ, ଓକେ, ନେକ୍ସଟ ଲେଖୁଛି ଆପଣଙ୍କର ଲାୟନ, ଟାଇଗର, କ'ଣ କହିଲେ ଟାଇଗର, ଟାଇଗର ଲେଖୁଛି। ଦେନ୍ ଆପଣଙ୍କର କ'ଣ ଅଛି କହିଲେ କିଙ୍ଗ ଲେଖୁଛି, ଆପଣଙ୍କର କ'ଣ ଲେଖୁଛି? କିଙ୍ଗ ଲେଖୁଛି, ଏଇ ଇତ୍ୟାଦି, ଠିକ୍ ଅଛି। ମାନେ ଏମିତି ଏକ ନାଉନ୍ ଯିଏକି ପୁଲ୍ଲିଙ୍ଗକୁ ଦର୍ଶାଇଥିବ ସେଭଳିଆ ନାଉନ୍କୁ ଆମେ କହୁଛୁ ମେସ୍କୁଲିନ୍ ଜେଣ୍ଡର ବା ଓଡ଼ିଆରେ କହୁଛି ତାକୁ କ'ଣ କଲେ ପୁଲ୍ଲିଙ୍ଗ ବୋଲି କହୁଛି। ଏକ୍ଜାମ୍ପଲ୍ ସ୍ୱରୂପ ବୟ, ବୟ ମାନେ କ'ଣ ବୁଝୁଛନ୍ତି? ବାଳକ। ତ ବାଳକ ମାନେ କ'ଣ ଅଛି? ପୁଲ୍ଲିଙ୍ଗ ହେଉଛି ନା। ଦେନ୍ କହୁଛି ଆପଣଙ୍କର କ'ଣ କହିଲେ ଫାଦର, ଫାଦରରେ କ'ଣ ହେଉଛି ଆପଣଙ୍କର ପୁଲ୍ଲିଙ୍ଗ। ଓକେ, ବ୍ରଦର, ବ୍ରଦର ବି ପୁଲ୍ଲିଙ୍ଗ, ଅଙ୍କଲ ବି ପୁଲ୍ଲିଙ୍ଗ, ଓକେ, ଲାୟନ ବି ପୁଲ୍ଲିଙ୍ଗ, ଟାଇଗର ବି ପୁଲ୍ଲିଙ୍ଗ, କିଙ୍ଗ ବି ପୁଲ୍ଲିଙ୍ଗ। ଏମାନେ ଯିବେ କ'ଣ କଲେ ପୁଲ୍ଲିଙ୍ଗରେ ଯାଉଛନ୍ତି, ରାଇଟ୍, ମାନେ ମେସ୍କୁଲିନ୍ ଜେଣ୍ଡରରେ ଯାଉଛନ୍ତି। ଏଭଳି ଆପଣ ବାକି ନାଁ ଗୁଡ଼ାକ ମନେ ଟ୍ରାଏ କରିବେ ନିଜେ ମନେ କରିବା ପାଇଁ। ଆଉ ଅନେକ ଗୁଡ଼ା ଅଛି, ତ ଏଗୁଡ଼ାକୁ ମୁଁ ଏକ୍ଜାମ୍ପଲ୍ ଏତିକି ଦେଉଛି। ନେକ୍ସଟ କ'ଣ ହେଲା? ଫେମିନାଇନ୍ ଜେଣ୍ଡର। ତ ଫେମିନାଇନ୍ ଜେଣ୍ଡର କ'ଣ କହିଲେ କ'ଣ ବୁଝିଲେ କହିଲେ ଏମିତି ଏକ ନାଉନ୍ ଯିଏକି ଆପଣଙ୍କର କ'ଣ ଅଛି ଫିମେଲ୍ ସେକ୍ସକୁ, ଅର୍ଥାତ୍ କ'ଣ ଅଛି ଫିମେଲ୍ ଆନିମଲ୍ ସେକ୍ସକୁ ଦର୍ଶାଇଥିବ, ତ ସେଭଳିଆ ନାଉନ୍କୁ ଆମେ କ'ଣ କହୁଛେ ଫେମିନାଇନ୍ ଜେଣ୍ଡର, ଅର୍ଥାତ୍ ସ୍ତ୍ରୀଲିଙ୍ଗ ବୋଲି କହୁଛି। କ'ଣ କହୁଛି କହିଲେ ସ୍ତ୍ରୀଲିଙ୍ଗ ବୋଲି କହୁଛି, ବୁଝିପାରିଥିବେ। ତ ଫେମିନାଇନ୍ ଜେଣ୍ଡର କହିଲେ ଏକ୍ଜାମ୍ପଲଟା ଆମର କ'ଣ ଯିବ କହିଲେ ଆମେ କହିବା ସିଷ୍ଟର କହୁଛି, କ'ଣ କହିଲେ ସିଷ୍ଟର। ଓକେ, ଦେନ୍ କ'ଣ ଅଛି ମଦର କହୁଛି। ଓକେ, ଦେନ୍ କ'ଣ ଅଛି ଆପଣଙ୍କର ଆଣ୍ଟ କହୁଛି, କ'ଣ କହୁଛି? ଓକେ, ଦେନ୍ ଆସୁଛି ଆପଣଙ୍କର ବିଚ୍, ବିଚ୍। ହଁ, ଏଠି ଦେଖନ୍ତୁ ବିଚ୍ଟା ହେଉଛି ଆପଣ କ'ଣ ମାନେ କୁକୁର, ମାନେ ମାଇ କୁକୁରକୁ କୁହାଯାଏ ବିଚ୍ ବୋଲି କୁହାଯାଏ। ଏଠି ମୁଁ ଲେଖିଦେଉଛି ସେମିତି, ଆପଣ କ'ଣ କହିଲେ ଏଠି ବୁଲ୍ ଲେଖିଦେଉଛି, ଗୋଟେ ବୁଲ୍ ଲେଖିଦେଉଛି, ଷଣ୍ଢ। ଦେନ୍ ଲେଖିଦେଉଛି ଆଉ କ'ଣ, ଡଗ୍ ଲେଖିଦେଉଛି ଏକ୍ଜାମ୍ପଲ୍ରେ, ଠିକ୍ ଅଛି। ଡଗ୍ ହେଉଛି ପୁଲିଙ୍ଗଟାକୁ କ'ଣ, କୁକୁରଟାକୁ ଡଗ୍ କହୁଛି। ବିଚ୍ଟାକୁ ଆମେ କ'ଣ କହୁଛି? କୁତି। କୁତି କହିଲେ ବୁଝନ୍ତି ତ ନା କ'ଣ କୁହନ୍ତି? ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ବିଚ୍ ବୋଲି କୁହନ୍ତି। ଓକେ, ଯେମିତି ମୁଁ କହିଲି ଏଠି କ'ଣ କହୁଛି, ହର୍ସ ବି ଲେଖିଦେବା ଆମେ ଏଠି। ଓକେ, ହର୍ସ ଲେଖିଦେବା। ହର୍ସଟା ହେଉଛି କ'ଣ? ପୁଲିଙ୍ଗଟା। ତ ହର୍ସର ସ୍ତ୍ରୀଲିଙ୍ଗଟା କ'ଣ ଅଛି? ମେୟାର। ଓକେ, ଦେନ୍ ମୁଁ ଲେଖିଛି ଏଠି କ'ଣ କଲେ, କୁଇନ୍ ଲେଖିଦେବି। ଏଠି କ'ଣ ଲେଖିଦେବି? କୁଇନ୍। ଓକେ, କୁଇନ୍ ପରେ ଆସିଗଲା ଆପଣଙ୍କର ଗଲା, ତାର ନନ୍ ଲେଖିଦେଉଛି, ନନ୍, NAUN, ନନ୍ ମାନେ କ'ଣ କଲେ? ସନ୍ନ୍ୟାସିନୀ। ସନ୍ନ୍ୟାସୀ କହିଲେ ବୁଝିପାରିଲେ ତ? ସନ୍ନ୍ୟାସିନୀ ତାକୁ ଆମେ କହୁଛି ମେଲ୍ ବୋଲି, ଫିମେଲ୍ରେ ନେଉଛି। ଦେନ୍ କ'ଣ ହେଉଛି ଆମର ଲେଖୁଛି ଆଣ୍ଟ, କ'ଣ ଅଛି? ପିମ୍ପୁଡ଼ି, ମାଇ ପିମ୍ପୁଡ଼ି ଯେଟା କହୁଛି। ଓକେ, ଆପଣଙ୍କର ହେନ୍ ନେଇପାରବା, ହେନ୍। ଓକେ, ଏଇଟା କକ୍ ନେଇଯିବା ଏପଟେ କ'ଣ ପୁଲିଙ୍ଗରେ ହେନ୍ ନେଇପାରିବା। ଦେନ୍ କହୁଛି ଟାଇଗର ଅଛି, ଟାଇଗ୍ରେସ୍ ଲେଖିଦେବା, ଟାଇଗ୍ରେସ୍। ଏମିତି କ'ଣ ହେଲା, ଅନେକ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ପଲ୍ ହେଇପାରିବ। ଆପଣ ସେଗୁଡ଼ାକୁ ମନେ ରଖିବା ପାଇଁ ଟ୍ରାଏ କରିବେ, ନିଜେ କମ୍ପେୟାର କରିବେ ଆଣ୍ଡ ଆପଣ ଟ୍ରାଏ କରିବେ କେତୋଟି ଆପଣ କ'ଣ କହୁଛି ଯେଉଁ ଫେମିନାଇନ୍ ଜେଣ୍ଡର ଆପଣ ବାହାର କରିପାରୁଛନ୍ତି। ଦେଖନ୍ତୁ, ଏଠି ମୁଁ କ'ଣ କହିଲି ଆପଣଙ୍କର ସିଷ୍ଟର। ସିଷ୍ଟର ହେଉଛି ଆପଣ ସ୍ତ୍ରୀଲିଙ୍ଗ। ସିଷ୍ଟର ମାନେ ସ୍ତ୍ରୀଲିଙ୍ଗ ବୁଝାଉଛି ନା ଆମର କ'ଣ କହିଲେ ଫେମିନାଇନ୍ ଜେଣ୍ଡର। ମଦର ମା, ଆଣ୍ଟ, ବିଚ୍, ମେୟର। ଏଇଟା ହେଉଛି ଘଡ଼ିଟା। ଘଡ଼ି କହିଲେ ବୁଝିପାରୁଛନ୍ତି ତ? ଘଡ଼ି ମାନେ ହାତ ଘଡ଼ି ନାହିଁ, ଏଇଟା ହେଉଛି ଘୋଡ଼ାର ଘଡ଼ି। କ'ଣ କହିଲେ? ଘୋଡ଼ାର ଘଡ଼ି। କୁଇନ୍ ମାନେ ହେଉଛି ଆପଣଙ୍କର କ'ଣ କହିଲେ? ରାଣୀ ଆସୁଛନ୍ତି। ଓକେ, ରାଣୀ ଆସୁଛି। ଦେନ୍ କ'ଣ ହେଉଛି? ଏ ନନ୍ ହେଉଛି ସନ୍ନ୍ୟାସିନୀ। କ'ଣ କହିଲେ? ସନ୍ନ୍ୟାସିନୀ। ଆପଣଙ୍କର ଇଏ ହେଉଛି ସନ୍ନ୍ୟାସିନୀ। ଏ ପିମ୍ପୁଡ଼ି, ଇଏ ହେନ୍ ହେଉଛି ମାଇ କୁକୁଡ଼ା ଯେଟା କହୁଛି ଆମେ। ଟାଇଗ୍ରେସ୍ ହେଉଛି ବାଘୁଣୀ କହୁଛି। ଏଇଟା କ'ଣ କହୁଛି? ବାଘୁଣୀ ବୋଲି କହୁଛି। ଓକେ, ଦେନ୍ ହେଉଛି ଆପଣଙ୍କର ଏମାନେ ଯିବେ ଆପଣଙ୍କର କ'ଣ ହେଲେ, ଏମାନେ ଯେ ସମସ୍ତେ କ'ଣ କେଉଁଥିରେ ଯିବେ କହିଲେ ଫେମିନାଇନ୍ ଜେଣ୍ଡରରେ ଯିବେ, କାଉଣ୍ଟିଂ ହେବେ, ରାଇଟ୍? କ୍ଲିଅର? ଦେନ୍ ହେଉଛି ଆପଣଙ୍କର କମନ୍ ଜେଣ୍ଡର। କମନ୍ ଜେଣ୍ଡର ଅର୍ଥ ହେଉଛି ଆଇଦର କ'ଣ ଅଛି male or female, male or female। କ'ଣ କଲେ ଦେଖାଯାଉନି ବୋଧେ ଏଠି, ମେଲ୍ ଅର୍ ଫିମେଲ୍ ଆନିମଲ୍। ଏହାର ଅର୍ଥ ୟାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁନି, ଯଦି ବୁଝିଗଲେ ତ ଭଲ। ମାନେ କ'ଣ ଅଛି, ଆଇଦର ମେଲ୍ ଆପଣଙ୍କର କ'ଣ ଅଛି ପୁରୁଷକୁ ବୁଝେଇପାରେ, ନହେଲେ ସ୍ତ୍ରୀକୁ ବି ବୁଝେଇପାରେ, ମାନେ ପୁଲ୍ଲିଙ୍ଗକୁ ବି ବୁଝେଇପାରେ, ନହେଲେ ସ୍ତ୍ରୀଲିଙ୍ଗକୁ ବି ବୁଝେଇପାରେ। ତାକୁ କୁହାଯିବ କମନ୍ ଜେଣ୍ଡର। କମନ୍ ଜେଣ୍ଡର କାହାକୁ କହିବାକୁ ଗଲେ ଉଭୟ, ଓଡ଼ିଆରେ କ'ଣ କହୁଛି? ଉଭୟ ଲିଙ୍ଗ ବୋଲି କହୁଛି। ଏମିତି ଏକ ନାଉନ୍ ଯିଏକି ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଉଭୟକୁ ଦର୍ଶାଇଥାଏ, ସେଭଳିଆ ଲିଙ୍ଗକୁ ଆମେ କ'ଣ କହୁଛେ, ସେଭଳିଆ ଜେଣ୍ଡରକୁ ଆମେ କ'ଣ କହୁଛେ କହିଲେ ଆପଣଙ୍କର କହୁଛି କମନ୍ ଜେଣ୍ଡର ବୋଲି କହୁଛି। ବୁଝିପାରିଥିବେ ନିହାତି ଭାବରେ। ବୁଝିପାରିଲେନି? ଠିକ୍ ଅଛି, ମୁଁ ବୁଝେଇ ଦେଉଛି ଏକ୍ଜାମ୍ପଲ୍ ଦେଇକି। ଏକ୍ଜାମ୍ପଲ୍ ଦେଖିଲା ମାନେ ଆପଣମାନେ ଇଜିଲି ବୁଝିନେବେ ଏକ୍ଜାମ୍ପଲ୍ର। ଓକେ, ତାମାନେ କ'ଣ ଅଛି, ସେ ମେଲ୍ ବି ହେଇପାରେ ନହେଲେ ଫିମେଲ୍ ବି ଜେଣ୍ଡର ଶୋ କରିବ। ଓକେ, ସେଭଳିଆ ଆମେ ଜେଣ୍ଡରକୁ କ'ଣ କହୁଛୁ? ଆମେ କମନ୍ ଜେଣ୍ଡର ବୋଲି କହୁଛୁ, ରାଇଟ୍? ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ, ବୁଝିନେବେ easily. Name of the post କହୁଛି, ନେମ୍ ଅଫ୍ the post. ଏହାର ଅର୍ଥ କିଛି ବୁଝିପାରିଲେ? ନେମ୍ ଅଫ୍ the post ଅର୍ଥ ହେଉଛି ଆପଣ ଯାଇଥିବେ ଡାକ୍ତରଖାନାକୁ ଯାଇଥିବେ, ଆପଣ କ'ଣ କୁହନ୍ତି? ଏକ୍ଜାମ୍ପଲ୍ ମୁଁ ଲେଖୁଛି ଦେଖନ୍ତୁ, ଡକ୍ଟର। ଓକେ, ତାମାନେ ଆପଣ ଜାଣିଛନ୍ତି କି ଆପଣ କହିବେ ଡାକ୍ତରଖାନାକୁ ଯାଇଛନ୍ତି, କ'ଣ କହିବେ? ଡକ୍ଟରଙ୍କୁ ଦେଖେଇକିରି ଆସିଲି। ତ ସେଠି ସେ ଯେଉଁ ଡକ୍ଟର ଥିଲେ ସେ କ'ଣ ହେଇଥିବେ? ମାନେ ଆପଣଙ୍କର ପୁଲିଙ୍ଗର ବି ଥିବେ କି ସ୍ତ୍ରୀଲିଙ୍ଗର ଥିବେ, ମାନେ ହେଉଛି କି ମହିଳା ଡକ୍ଟର ବି ଥାଇପାରନ୍ତି ନହେଲେ ପୁରୁଷ ଡକ୍ଟର ବି ଥାଇପାରନ୍ତି। ତେଣୁ ଆମେ ସେଠି କ'ଣ ଲିଙ୍ଗକୁ ନିରୂପଣ କରିପାରୁନାହୁଁ, ଠିକ୍ ଅଛି। ସେଥିପାଇଁ ଆମେ ସେ କ'ଣ ମୁଁ ଏଇଠି ମନେ ରଖନ୍ତୁ, ନେମ୍ ଅଫ୍ the post, ଯେକୌଣସି ଗୋଟେ ଯେଉଁ କ'ଣ ଅଛି ପୋଷ୍ଟରେ ଅଛନ୍ତି ଯିଏ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ନେମ୍ ଅଫ୍ the post ମାନେ ନେମ୍ ଅଫ୍ the post କ'ଣ ଅଛି ଆପଣ ଜାଣିନେବେ କ'ଣ ଜେଣ୍ଡର ଯାଉଛି, କମନ୍ ଜେଣ୍ଡରରେ ଯାଉଛି, ରାଇଟ୍। ମୁଁ କହିବି ଆପଣଙ୍କର କହୁଛି ଡକ୍ଟର କହିବି, ମୁଁ କହିବି PM କହିବି, ଦେନ୍ କହୁଛି ଆମ CM କହୁଛି, ଦେନ୍ ଲେଖୁଛି ମୁଁ ଗଭର୍ଣ୍ଣର, ହେଲା ଗଭର୍ଣ୍ଣର, ମୁଁ ଲେଖୁଛି ପ୍ରେସିଡେଣ୍ଟ, ହେଲା ପ୍ରେସିଡେଣ୍ଟ ରାଷ୍ଟ୍ରପତି। ଓକେ, ସ୍ପିକର ଲେଖୁଛି, ସ୍ପିକର ଲେଖୁଛି, ଦେନ୍ ଲେଖୁଛି ମୁଁ ଲେଖୁଛି ଟିଚର। ଓକେ, ଆପଣ ଦେଖନ୍ତୁ ଯେକୌଣସି ପୋଷ୍ଟ ହେଲା, ଯେକୌଣସି ପୋଷ୍ଟର ନାଁ, ପୋଷ୍ଟର ଯେକୌଣସି ନେମ୍, ପୋଷ୍ଟର ନେମ୍ ପୂର୍ବରୁ ଆପଣ ଜାଣିନେବେ ଯେ କନଫ୍ୟୁଜ୍ ରହିବେ ନିହାତି। ଆପଣ କହିବେ ମୁଁ ଡାକ୍ତରଖାନା ଯାଇଥିଲି, ଡକ୍ଟରଙ୍କୁ ଦେଖାଇଲେ, ମାନେ ଶିକ୍ଷକଙ୍କୁ ଦେଖା କଲି। ଏଇଠି ଆଉ ଗୋଟେ କଥା କହୁଛି, DM ଲେଖିଦେବି ମୁଁ, କ'ଣ DM। Okay, ଜଷ୍ଟିସ୍ ଲେଖିଦେବି, କ'ଣ ହେଲା ଆମର, ହଁ, ବିଚାରପତି। ଆପଣ ଜାଣିଥିବେ ସେଠି କ'ଣ ଅଛି, ଲୟର ଲେଖିଦେଉଛି, ଦେନ୍ ଲୟର। ଏଠି କ'ଣ ହେଲା, ଆପଣ ଲିଙ୍ଗକୁ ନିରୂପଣ କରିପାରିବେନି। ଆପଣ ଆଖରେ ପାଖକୁ ଗଲା ପରେ ଯାଇକରି ଦେଖିବେ, ଦେଖିଲା ପରେ ଓହୋ, ଇଏ ହେଉଛନ୍ତି ମହିଳା ଜଣକ, ତାହେଲେ ଫେମିନାଇନ୍ ଜେଣ୍ଡର। ବଟ୍ ତା ପୂର୍ବରୁ ଆପଣ ଜାଣିନଥିବେ, ରାଇଟ୍ ନା? ସେଇଥିପାଇଁ କହୁଛି ଏମିତି ଏକ କ'ଣ ଅଛି, ଏମିତି ଏକ ଜେଣ୍ଡର ଯିଏକି କ'ଣ ଅଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଉଭୟକୁ ଦର୍ଶାଇଥାଏ, ସେଭଳିଆ ଆମର ଜେଣ୍ଡରକୁ ଆମେ କ'ଣ କହୁଛେ କହିଲେ କମନ୍ ଜେଣ୍ଡର ବୋଲି କହୁଛେ। ଏଠି ଆପଣଙ୍କର ଆଉ ବି ଏଠି ଆମେ ଏକ୍ଜାମ୍ପଲ୍ ନେଇଯିବା। ଆପଣ ନେଇଯିବେ ପ୍ୟାରେଣ୍ଟସ୍ ନେଇଯିବେ, କ'ଣ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ନେଇଯିବେ, ପ୍ୟାରେଣ୍ଟସ୍ ମାନେ ବାପାଙ୍କୁ ମାନେ କ'ଣ ବାପାଙ୍କୁ ବି ବୁଝେଇବ ପ୍ୟାରେଣ୍ଟସ୍, ମାଆଙ୍କୁ ବି ବୁଝେଇବ ପ୍ୟାରେଣ୍ଟସ୍। ତେଣୁ ଆମେ ସେଠି କ'ଣ ଡିସିସନ୍ ନେଇପାରୁନୁ ଯେ କେଉଁ ଜେଣ୍ଡର ଯାଉଛି, ରାଇଟ୍? ତେଣୁ ଆମେ ସେଠି ଷ୍ଟୁଡେଣ୍ଟସ୍କୁ ବି ଆମେ ନେଇଯିବା, ଷ୍ଟୁଡେଣ୍ଟ ଛାତ୍ର, ହଁ ନା ନାଇଁ? ତ ଛାତ୍ରଛାତ୍ରୀ କଥା ମୁଁ କହୁଛି, ତେଣୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଆମେ ଜାଣିପାରିବାନି, ତେଣୁ କମନ୍ ଜେଣ୍ଡରରେ ସେମାନେ ପଳେଇବେ। ଦେନ୍ ମୁଁ ଲେଖୁଛି କ'ଣ କହିଲେ, ଏଠି ଲେଖୁଛି ଚିଲଡ୍ରେନ୍, ଚାଇଲ୍ଡ ଲେଖୁଛି, ଚାଇଲ୍ଡ। କୁହନ୍ତୁ ତ ଚାଇଲ୍ଡରେ ଆପଣ ଜାଣିପାରିବେ କି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କ'ଣ ବୋଲି? ତାଙ୍କର ତ ମାନେ କ'ଣ ଲିଙ୍ଗ ନିରୂପଣ ହେଇପାରେନି, ପିଲା କ'ଣ ହେଉଛି ଏଠି ଲିଙ୍ଗ ନିରୂପଣ ହେଇପାରୁ ନାହିଁ। ତେଣୁ କ'ଣ ହେଲା, ଏମିତି ଏକ ଜେଣ୍ଡର ଯେଉଁ ଜେଣ୍ଡରରେ କ'ଣ ଅଛି ଉଭୟ ମେଲ୍ ଏବଂ ଫିମେଲ୍କୁ ଦର୍ଶାଇଥାଏ, ସେଭଳିଆ ଜେଣ୍ଡରକୁ ଆମେ କ'ଣ କହୁଛେ କହିଲେ କମନ୍ ଜେଣ୍ଡର ବୋଲି କହୁଛେ, ରାଇଟ୍? ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ଦେଖନ୍ତୁ, ଆପଣ ଏଠି ଟ୍ରାଏ କରୁଥାନ୍ତୁ, ଏଠି ମୁଁ ପଢ଼ଉଛି, ଏଠି ଆପଣ ଟ୍ରାଏ କରୁଥାନ୍ତୁ, ଆଉ କିଛି କ'ଣ କ'ଣ ଏକ୍ଜାମ୍ପଲ୍ ଆପଣ ଦେଇପାରିବେ, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର ଅର୍ଥ ହେଉଛି କ'ଣ କଲେ, ଏମିତି ଏକ, ଏଠି ଦେଖନ୍ତୁ, ଏମିତି ଏ ହେଉଛି ଆପଣଙ୍କର neither male nor female animal. Okay, neither male nor female animal. ଏହାର ଅର୍ଥ କିଛି ବୁଝିପାରିଲେ? Neither female nor male ଏକା କଥା। ତ ତାର ଅର୍ଥ ହେଉଛି କ'ଣ କଲେ, ସେ ଆପଣଙ୍କର ଲିଙ୍ଗ ବି ହେଇଥିବେନି କିମ୍ବା ସ୍ତ୍ରୀଲିଙ୍ଗ ବି ହେଇନଥିବେ, ଠିକ୍ ଅଛି। ଏଠି କ'ଣ ହେଲା, ଏଠି ଯେଉଁ କମନ୍ ଜେଣ୍ଡର ମୁଁ ଆପଣଙ୍କୁ କ'ଣ ବୁଝେଇଲି ଯେ କମନ୍ ଜେଣ୍ଡର ଆପଣଙ୍କୁ ବୁଝେଇଲି ଯେ ଆମର କ'ଣ କଲେ ମେଲ୍ ଦର୍ଶାଉଥିବ ନହେଲେ ଫିମେଲ୍ ଦର୍ଶାଉଥିବ, ବଟ୍ ଆମେ କନଫ୍ୟୁଜ୍ରେ ଥିବା, ବୁଝିଲେ ନା, ଆମେ not sure ଯେଉଁଟାକି ଆମେ କହୁଛି। ତ ସେଭଳିଆ ଜେଣ୍ଡରକୁ ଆମେ କହୁଛି କମନ୍ ଜେଣ୍ଡର। ବଟ୍ ଏଠି କ'ଣ କହୁଛି କହିଲେ ଆପଣଙ୍କ ନ୍ୟୁଟ୍ରାଲ ଜେଣ୍ଡର କ'ଣ କଲେ, ନ୍ୟୁଟ୍ରାଲ ଜେଣ୍ଡରରେ ଆପଣଙ୍କର କ'ଣ ହେଉଛି ମେଲ୍ ଫିମେଲ୍ କିଛି ବି ବୁଝିପାରିବେନି, ବୁଝିପାରିଲେନି? ମେଲ୍ ଫିମେଲ୍ କିଛି ବି ଦର୍ଶାଇବନି ସେ, ଆପଣଙ୍କର ମେଲ୍ ଫିମେଲ୍ କିଛି ବି ଦର୍ଶାଇବନି। ତ ସେଭଳିଆ ଜେଣ୍ଡରକୁ ଆମେ କ'ଣ କହୁଛି କହିଲେ ନ୍ୟୁଟ୍ରାଲ ଜେଣ୍ଡର ବୋଲି ଆପଣଙ୍କର କହୁଛି, ରାଇଟ୍? ଦେଖନ୍ତୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିପାରିବେ ଟ୍ରି। ମୁଁ ଲେଖୁଛି ଏକ୍ଜାମ୍ପଲ୍ ଲେଖୁଛି ଗୋଟେ ଲେଖୁଛି ଆପଣଙ୍କ ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ ଲେଖୁଛି, ଦେଖାଯାଉଛି ତ? ଲେଖୁଛି ମୁଁ ଟ୍ରି। ଆପଣ କୁହନ୍ତୁ ତ ମୁଁ ଲେଖିଲି ଟ୍ରି, ଏଟାକୁ ଆମେ କ'ଣ କହୁଛୁ ଓଡ଼ିଆରେ କ୍ଳୀବଲିଙ୍ଗ ବୋଲି କହୁଛି, ରାଇଟ୍? ନ୍ୟୁଟ୍ରାଲ ଜେଣ୍ଡରକୁ ଆମେ ଓଡ଼ିଆରେ କହୁଛି କ୍ଳୀବଲିଙ୍ଗ ବୋଲି କହୁଛି। ମୁଁ ଲେଖିଲି ଟ୍ରି, ଆପଣ କୁହନ୍ତୁ ତ ଟ୍ରି କହିଲା ବେଳକୁ ଆପଣ ଶୁଣିକି କହିପାରିବେ କି ଏଇଟା ଆଜ୍ଞା ପୁଲିଙ୍ଗ, ଏଇଟା କି ସ୍ତ୍ରୀଲିଙ୍ଗ? କିଛି ବି କହିପାରିବେନି। ତେଣୁ ତାର କ'ଣ ଲିଙ୍ଗ ନିର୍ଣ୍ଣୟକୁ ଆପଣ କରିପାରିବେ ନାହିଁ। ତେଣୁ କ'ଣ ହେଇଯିବ, ତାକୁ କୁହାଯିବ ନ୍ୟୁଟ୍ରାଲ ଜେଣ୍ଡର। ଏଇଟା ଦେଖନ୍ତୁ, ଏଇଟା କ'ଣ ହେଉଛି ମାର୍କରଟା, ଠିକ୍ ଅଛି। ଏ ମାର୍କର, ଆପଣ ଏ ମାର୍କରକୁ କହିପାରିବେ କି ଏଇଟା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? କିଛି କହିପାରିବେନି ନା। ତେଣୁ ଏ ଆପଣଙ୍କର କ'ଣ ଯିବ, ନ୍ୟୁଟ୍ରାଲ ଜେଣ୍ଡର ଯିବ। ମାର୍କର ମୁଁ ଲେଖିଦେଉଛି, କ'ଣ ଲେଖୁଛି ମାର୍କର। ଆପଣ ଲେଖିଲେ ମାର୍କର, ଲେଖିଲେ ପେନ୍ ଲେଖିଦେଲେ, ଠିକ୍ ଅଛି। ଲେଖିଦେଲେ କ'ଣ ପେନ୍ ଲେଖିଦେବେ, ବୁକ୍ ଲେଖିଦେଲେ, ଡଷ୍ଟର ଲେଖିଦେଲେ, ଓକେ। ଦେନ୍ ଆପଣଙ୍କର କ'ଣ ଆସୁଛି, ଆପଣ ଲେଖିଦେବେ ପେନସିଲ୍, ଯାହା ବି ହଉ, ଯାହାର ମୁଁ ଏଇଠି ଗୋଟେ ଆଉ ଗୋଟେ ଲେଖୁଛି ଫିସ୍। ଫିସ୍ ବି ଆପଣଙ୍କର କ'ଣ ହେଉଛି, ଇଏ ବି ଆପଣଙ୍କ ନ୍ୟୁଟ୍ରାଲ ଜେଣ୍ଡରରେ ଯାଉଛି, ରାଇଟ୍? ଆପଣ ଯଦି କହିବେ ଫିସ୍, ସାର୍ ଫିସ୍ଟା ମାଛଟା ଆମେ ଜାଣିଛେ ସାର୍, ଅଣ୍ଟାର ମାଛ ମାଇ ମାଛ ଆମେ ଜାଣିଛେ ନା କ'ଣ? ନାଇଁ, ଆପଣ କୁହନ୍ତୁ ମାଛଟା ଯେତେବେଳେ ପାଣିରେ ବୁଲୁଛି ସେ, ଠିକ୍ ଅଛି, ପାଣିରେ ସେ କ'ଣ ଅଛି ବୁଲୁଛି, ଆପଣ ସେ ମାଛଟା ଦେଖିଲେ ଏଇଠି ଗୋଟେ ମାଛଟା ପହଁରୁଛି, ଠିକ୍ ଅଛି, ଆପଣ ତାକୁ ଦେଖି ଜାଣି ପକେଇଲେ କି ଏଇଟା ଆପଣଙ୍କର ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? କିଛି ଜାଣିପାରିବେନି, ବଟ୍ ହେଲା ତାକୁ ଜମା ବି ଜାଣିପାରିବେନି। ତେଣୁ କ'ଣ ମାଛ ମଧ୍ୟ ହେଲା, ମାଛ ମଧ୍ୟ ଆପଣଙ୍କର କ'ଣ ଅଛି ସ୍ତ୍ରୀଲିଙ୍ଗରେ, ସରି ଆମର ନ୍ୟୁଟ୍ରାଲ ଜେଣ୍ଡରରେ ସେ କାଉଣ୍ଟିଂ ହେଉଛି, ବୁଝିପାରିଲେ ନା? ଦେନ୍ ଲେଖିଦେବେ ବୁକ୍ ଗଲା, ଖାତା ଲେଖିଦେବି ମୁଁ, ଓକେ, ନୋଟବୁକ୍ ଲେଖିଦେଉଛି, ଓକେ। ଏଇଗୁଡ଼ାକ ଏମିତି ଆପଣ ଜାଣି ନିଅନ୍ତୁ, ତାକୁ କୁହାଯାଉଛି କ'ଣ କହୁଛି କହିଲେ ନ୍ୟୁଟ୍ରାଲ ଜେଣ୍ଡର ବୋଲି କହୁଛି, ରାଇଟ୍? କ'ଣ ବୁଝିଲେ? ମୁଁ ପ୍ରଥମେ ଆଉଥରେ ମୁଁ ଡେଫିନେଟ୍ ଡାକି ଦେଉଛି, ଏମିତି ଏକ ନାଉନ୍ ଫାଷ୍ଟ ଯାଉଛି, ଓକେ, ମେଲ୍ ଆମର କ'ଣ ମେସ୍କୁଲିନ୍ ଜେଣ୍ଡରରୁ ଯାଉଛି, ଏମିତି ଏକ ନାଉନ୍ ଯିଏକି କ'ଣ ହେଲା କ'ଣ ହେଉଛି ପୁଲିଙ୍ଗକୁ ଦର୍ଶାଇଥାଏ, ପୁରୁଷ ପିଲାଙ୍କର ଲିଙ୍ଗକୁ ଦର୍ଶାଇଥାଏ, ସେଭଳିଆ ଲିଙ୍ଗକୁ ଆମେ କହୁଛୁ, ସେଭଳିଆ ଜେଣ୍ଡରକୁ ଆମେ କ'ଣ କହୁଛୁ ମେସ୍କୁଲିନ୍ ଜେଣ୍ଡର ବୋଲି କହୁଛି। ବାପା, ଭାଇ, ମାମୁଁ, କକା, ଦାଦା, ଅଜା, ବୁଝିପାରିଲେ ନା? ଆଣ୍ଡ ଯଦି ଆମେ ପଶୁଙ୍କର ଯିବା, ଲାୟନ୍ ଯିବା, ଟାଇଗର ଯିବା, ଦେନ୍ ଆପଣଙ୍କର ହେଉଛି କ'ଣ କଲେ ରାଜାର ଧରିବା ଆମେ ହେଲା କିଙ୍ଗ, ଯେଉଁଟା କହୁଛି ଷଣ୍ଢ, ବୁଲ୍, କୁକୁର, ଡଗ୍, ହର୍ସ, ଘୋଡ଼ା, ଏମାନଙ୍କୁ ଆମେ କ'ଣ କହିବା କହିଲେ ମେସ୍କୁଲିନ୍ ଜେଣ୍ଡର, ଓଡ଼ିଆରେ ଆମେ କହୁଛି ପୁଲ୍ଲିଙ୍ଗ ବୋଲି କହୁଛି, ରାଇଟ୍? ଦେନ୍ ଯିବା ଆମେ ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡର ଅର୍ଥ ହେଉଛି କ'ଣ କହିଲେ ଓଡ଼ିଆରେ ଆପଣଙ୍କର ହେଉଛି ସ୍ତ୍ରୀଲିଙ୍ଗ, ଠିକ୍ ଅଛି? ଓଡ଼ିଆରେ କ'ଣ ହେଉଛି କହିଲେ ଓଡ଼ିଆରେ ହେଉଛି ଆପଣଙ୍କର ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ହେଉଛି କ'ଣ? ଏମିତି ଏକ ନାଉନ୍ ଯେଉଁ ନାଉନ୍ କ'ଣ ହେଉଛି ଆପଣଙ୍କର ଫିମେଲ୍ ସେକ୍ସକୁ ଦର୍ଶାଇଥାଏ, ଠିକ୍ ଅଛି? ଫିମେଲ୍ ଆନିମଲ୍ର ସେକ୍ସକୁ ଦର୍ଶାଇଥାଏ, ଅର୍ଥାତ୍ କ'ଣ ହେଉଛି ଯେଉଁ ସ୍ତ୍ରୀଲିଙ୍ଗକୁ ଦର୍ଶାଇଥାଏ, ସେଭଳିଆ ନାଉନ୍କୁ ଆମେ କ'ଣ କହୁଛି କହିଲେ ଆମେ କହୁଛେ ଯେ ଫେମିନାଇନ୍ ଜେଣ୍ଡରରେ ଆମେ କାଉଣ୍ଟିଂ କରୁଛି, ରାଇଟ୍? ଦେନ୍ ଏକ୍ଜାମ୍ପଲ୍ କ'ଣ ଅଛି? ମା, ଭଉଣୀ, ଓକେ, ମାନେ ଆପଣ କହୁଛି କ'ଣ ହେଉଛି ଆଈ କହୁଛି। ଦେନ୍ ଆପଣଙ୍କର ହେଉଛି କ'ଣ ଅଛି ବଡ଼ ମା କହିବା ଆମେ ଖୁଡ଼ି କହୁଛି, ଓକେ। ଦେନ୍ ଆପଣଙ୍କର ଯଦି ଆମେ ପଶୁରେ ଧରିବା, ପଶୁରେ ହେଉଛି କ'ଣ ଅଛି ବାଘୁଣୀ, ସିଂହୁଣୀ, ଓକେ। ଦେନ୍ କହିବା କ'ଣ ଅଛି ଯେଉଁ ଘୋଡ଼ାଟାକୁ ମାନେ ଯେଉଁ ସ୍ତ୍ରୀଲିଙ୍ଗଟାକୁ ଓଡ଼ିଆରେ କ'ଣ କୁହନ୍ତି? ଘଡ଼ି ବୋଲି କହୁଛି ଆମେ, ଓକେ ନା, ଯେଟାକୁ ମେୟାର ବୋଲି କହୁଛି, ରାଇଟ୍? ଦେନ୍ ଆମେ ଏଇଠି ନେଉଛି କ'ଣ କହିଲେ ଆପଣଙ୍କର ଟାଇଗ୍ରେସ୍ ମାନେ ବାଘୁଣୀ ଗଲା। ସନ୍ନ୍ୟାସିନୀ, ସନ୍ନ୍ୟାସିନୀ ମାନେ କ'ଣ ଅଛି ନନ୍, ସେ ମଧ୍ୟ ଆପଣଙ୍କର କ'ଣ ଯିବ କହିଲେ ଆପଣଙ୍କର ଯାଉଛି ଯେ କ'ଣ କହିଲେ ସ୍ତ୍ରୀଲିଙ୍ଗରେ ଯାଉଛି, ଅର୍ଥାତ୍ ଫେମିନାଇନ୍ ଜେଣ୍ଡରରେ ଯାଉଛି, ରାଇଟ୍? ଦେନ୍ ଏଠି ଯିବା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ ଓଡ଼ିଆରେ ଆମେ କହୁছি ତାକୁ ଉଭୟ ଲିଙ୍ଗ ବୋଲି କହୁଛି, ବଟ୍ ଇଂଲିଶରେ କହୁଛି ଆମେ କମନ୍ ଜେଣ୍ଡର ବୋଲି କହୁଛି। ତ କମନ୍ ଜେଣ୍ଡର କ'ଣ କଲେ? କମନ୍ ଜେଣ୍ଡର ଡେଫିନେସନ୍ କ'ଣ ହେଉଛି? ଏମିତି ଏକ ନାଉନ୍ ଯେଉଁ ନାଉନ୍ କି କ'ଣ କଲେ ଉଭୟ ମେଲ୍ ଏବଂ ଫିମେଲ୍ର ସେକ୍ସକୁ ଦର୍ଶାଇଥାଏ, ମେଲ୍ ଏବଂ ଫିମେଲ୍ର ଜେଣ୍ଡରକୁ ଦର୍ଶାଇଥାଏ, ଓକେ। ସେଭଳିଆ ନାଉନ୍କୁ ଆମେ କ'ଣ କହୁଛୁ କହିଲେ ଆମେ ସେଭଳିଆ ନାଉନ୍କୁ କହୁଛୁ କହିଲେ ଯେ ଆମର କମନ୍ ଜେଣ୍ଡର ବୋଲି ଆମେ କାଉଣ୍ଟିଂ କରୁଛୁ, ରାଇଟ୍? କମନ୍ ଜେଣ୍ଡର ଅର୍ଥ ମାନେ ମୁଁ କହିଲି କ'ଣ ଯେକୌଣସି ଗୋଟେ ପୋଷ୍ଟର ନାଁ, ଠିକ୍ ଅଛି? ମୁଁ କହିବି ଡକ୍ଟର। ଡକ୍ଟର, ଆପଣ ଡକ୍ଟର ପାଖକୁ ଗଲାବେଳକୁ ଜାଣିବେ ଯେ ଏଇଟା ମହିଳା ନା ପୁରୁଷ ବୋଲି। ନହେଲେ ତା ପୂର୍ବରୁ ଆପଣ କ'ଣ ଡକ୍ଟର ମାନେ not sure ଯେ ଆପଣ ଇଏ ହେଉଛନ୍ତି ମେସ୍କୁଲିନ୍ ଜେଣ୍ଡର କିମ୍ବା ଫିମେଲ୍ ଆମର ଫେମିନାଇନ୍ ଜେଣ୍ଡର ଆପଣ ଜାଣିନଥିବେ। ତେଣୁ କ'ଣ ଅଛି ଡାଉଟ୍ରେ ଅଛନ୍ତି। ତେଣୁ କ'ଣ ଯେକୌଣସି ପୋଷ୍ଟର ନାଁ ପୂର୍ବରୁ ଆପଣ କାମ କରିବେ, ଲଗେଇଦେବେ, ତାକୁ ଚାଲିଯିବ। ସେ କ'ଣ ହେଲା କମନ୍ ଜେଣ୍ଡର। ମୁଁ କହିବି DM, CM, PM, president, vice president, ମୁଁ କହିବି ଯେଉଁ ଗଭର୍ଣ୍ଣର, କିମ୍ବା ମୁଁ କହୁଛି ଧରନ୍ତୁ ଆଉ କ'ଣ ହେଲା ଏଠି ସ୍ପିକର, ଟିଚର, ଜଷ୍ଟିସ୍, ଲୟର, ଏମାନେ ସମସ୍ତେ କ'ଣ ହେଲେ? ଆଉ ଗୋଟେ କହିଲି ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ କହିଲେ ବି ଆପଣମାନେ କ'ଣ ବୁଝୁଛି? ବାପା ମାଆଙ୍କୁ ବୁଝାଉଛି ନା। ତେଣୁ ସେଠି କ'ଣ ଅଛି? ପୁଲିଙ୍ଗ ବି ରହୁଛନ୍ତି ଏବଂ ସ୍ତ୍ରୀଲିଙ୍ଗ ବି ରହୁଛନ୍ତି। ତେଣୁ କ'ଣ ହେଲା? ପ୍ୟାରେଣ୍ଟସ୍ ବି ଆପଣଙ୍କର ଯିବ କମନ୍ ଜେଣ୍ଡରରେ। ଦେନ୍ କହିଲେ ମୁଁ ଚାଇଲ୍ଡ। ଚାଇଲ୍ଡ କହିଲେ କ'ଣ ଅଛି? ଛୋଟ ଛୋଟ ପିଲାମାନଙ୍କର କଥା ମୁଁ କହୁଛି ଚାଇଲ୍ଡ। ତ ଚାଇଲ୍ଡ ମାନେ ଆମର ପିଲା କହୁଛି, ପିଲା କହିଲେ ଆପଣ ଜାଣିପାରୁଛନ୍ତି ସେଠି ଝିଅ ପିଲା ଅଛନ୍ତି କି ନା ପୁଅ ପିଲା ଅଛନ୍ତି? ପିଲା କହିଲେ ମାନେ ଆପଣ ସେଠି ପୁଅ ଝିଅ ମିକ୍ସ ହେଇକି ଥିବେ, ରାଇଟ୍ ନା? ତ ତେଣୁ ତାକୁ ଆମେ କ'ଣ କହୁଛି କହିଲେ ଆମେ ତାକୁ କହୁଛି କମନ୍ ଜେଣ୍ଡର ବୋଲି କହୁଛି, ରାଇଟ୍? ଏଇଟା ଆପଣଙ୍କର ଆସିଲା ନ୍ୟୁଟର ଜେଣ୍ଡର, ଅର୍ଥାତ୍ କ୍ଳୀବଲିଙ୍ଗ ବୋଲି କହୁଛି। ଏମିତି ଏକ ନାଉନ୍ ଯେଉଁ ନାଉନ୍ କ'ଣ ଅଛି ସେ ଆପଣଙ୍କର ପୁଲିଙ୍ଗ କି ବା ସ୍ତ୍ରୀଲିଙ୍ଗ କିଛି ଦର୍ଶାଇବାରେ ସେ ଅସଫଳ ହେଇଯିବ, ବୁଝିପାରିଲେ ନା? କୌଣସି ପ୍ରକାର ସେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ସେ ଦର୍ଶାଇ ପାରିବ ନାହିଁ। ସେଭଳିଆ ନାଉନ୍କୁ ଆମେ କ'ଣ କହୁଛୁ? ନ୍ୟୁଟର ଜେଣ୍ଡର, ଅର୍ଥାତ୍ ଓଡ଼ିଆରେ କହୁଛୁ କ୍ଳୀବଲିଙ୍ଗ ବୋଲି କହୁଛୁ, ରାଇଟ୍? ଦେଖନ୍ତୁ କ୍ଳୀବଲିଙ୍ଗର କ'ଣ ଅଛି ମୁଁ କହିଦେଲି। ଦେଖନ୍ତୁ ମୁଁ କହୁଛି ଡଷ୍ଟର, ପେନ୍, ଖାତା, ନୋଟବୁକ୍ କହୁଛି, ଏମାନେ ସମସ୍ତେ କ'ଣ ଯାଉଛନ୍ତି? ଆପଣଙ୍କର ନ୍ୟୁଟ୍ରାଲ ଜେଣ୍ଡର ଯାଉଛନ୍ତି। ଟ୍ରି, ଟ୍ରିଟା ବି ଆପଣ ଯିବ ନ୍ୟୁଟ୍ରାଲ ଜେଣ୍ଡର ଯିବ। ଫିସ୍, ମାଛ ବି ଆପଣଙ୍କର ନ୍ୟୁଟ୍ରାଲ ଜେଣ୍ଡର ଯିବ। ଆପଣ କହିବେ ନହେଲେ ସାର୍ ମାଛ ଆମେ ତ ଜାଣିଛି ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ମାଛର କ'ଣ ମେସ୍କୁଲିନ୍ ଜେଣ୍ଡର ଫେମିନାଇନ୍ ଜେଣ୍ଡର ଆମେ ଇଜିଲି ବାହାର କରିବୁ। ମୋତେ କୁହନ୍ତୁ ମାଛଟାକୁ କ'ଣ ଅଛି ଧରିକି ଆଣିକି ହାତରେ ଧରିକି ଚେକ୍ କଲା ପରେ ଆପଣ ଜାଣିପାରୁଛନ୍ତି କ'ଣ ଜାଣିପାରୁଛନ୍ତି ଯେ ଏଇଟା ମାଇ ମାଛ କିମ୍ବା ଏଇଟା ହେଉଛି ଅଣ୍ଡିରା ମାଛ ବୋଲି। ତା ପୂର୍ବରୁ ଆପଣ ଜାଣିଥିଲେ କି? ଜାଣିନଥିବେ। ପାଣିରେ ସେଦିନ ପହଁରିକି ଯାଉଥିବ ନା, ଆପଣ ସେଠି ମୁଁ ପଚାରିବି ଏଠି କ'ଣଟା ନା ମାଛଟା ପୁଅ ମାଛ ନା ଝିଅ ମାଛ, ଆପଣ ବି କହିପାରିବେନି, ରାଇଟ୍? ସେଥିପାଇଁ କ'ଣ କରାଯାଉଛି ତାଙ୍କୁ ମାଛକୁ ମଧ୍ୟ ଆମେ କ'ଣ କରୁଛୁ ଆମର ଯେଉଁ ନ୍ୟୁଟ୍ରାଲ ଜେଣ୍ଡର ଆମେ କାଉଣ୍ଟିଂ ତାଙ୍କୁ କରୁଛି, ଓକେ। ଇଏ ଗଲା ଆପଣଙ୍କର ଆମେ ନାଉନ୍ର ଯେଉଁ ପଢ଼ୁଥିଲି noun person, okay, noun person ସାରିଥିଲି। ଆଜି ପଢ଼ୁଥିଲି କ'ଣ ହେଲା ନାଉନ୍ ଜେଣ୍ଡର ପଢ଼ୁଥିଲି। ନାଉନ୍ ଜେଣ୍ଡର ଏଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିଲି, ଠିକ୍ ଅଛି। ନେକ୍ସଟ ଆଗକୁ ବଢ଼ିବା। ଦେଖନ୍ତୁ ଯିଏ ବି ସ୍କ୍ରିନସଟ୍ ନେବା ପାଇଁ ଚାହିଁବେ ନେଇଯିବେ, ଲେଖିଦେବେ। ଓକେ, ଏତିକି ଟାଇମ୍ ଦେଇ ମୁଁ ଲିଭେଇ ଦେଉଛି। ଦେନ୍ ଠିକ୍ ଅଛି, ଏଠି ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ ବର୍ତ୍ତମାନ, ଆପଣ କହିବେ କେଉଁଟା ଠିକ୍ କେଉଁଟା ଭୁଲ। ଠିକ୍ ଅଛି, ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡେଥ୍ ଅଲୱେଜ୍, ଓକେ, ଲେଖୁଛି ଆଉ ଥରେ ଫାଷ୍ଟରୁ ଦେଖନ୍ତୁ, ମୁଁ ଲେଖୁଛି death always knows, okay, his victim. ଭିକ୍ଟିମ୍ର ଅର୍ଥ ହେଉଛି ଏଠି କ'ଣ କହିଲେ ଶିକାର ବୋଲି ବୁଝାଉଛି। ଓକେ, ଶିକାର। ଓକେ, ଦେନ୍ ଦୁଇରେ ଲେଖୁଛି death always knows its victim. Okay, ତିନିରେ ଲେଖୁଛି ସେମିତି death always knows her victim. Okay, ଏ ତିନିଟା ଏକ୍ଜାମ୍ପଲ୍ ଦେଉଛି। ଠିକ୍ ଅଛି, ତାର ଅର୍ଥ, ଏ ବାକ୍ୟର ଅର୍ଥ କ'ଣ ଅଛି ଜାଣିଛନ୍ତି? ମୃତ୍ୟୁ ସବୁବେଳେ ଜାଣିଥାଏ ତାର ଶିକାରକୁ, ସେ ଜାଣିଥାଏ। ମୃତ୍ୟୁ ସବୁବେଳେ ତାର ଶିକାର କ'ଣ ସେ ଜାଣିଥାଏ ଭଲ ଭାବରେ। ତାର ଅର୍ଥ ହେଉଛି ବାକ୍ୟର meaning death always known his victim ମାନେ ହେଉଛି ମୃତ୍ୟୁକୁ କହିତେ ପଡ଼ିବନି, ବୁଝିଲେ ନା ଆପଣଙ୍କୁ? ମାନେ ମୃତ୍ୟୁ କେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଯିବ ସେଇଟା କହିକି ଆସିବ କି ନା କବାଟ ଠକ୍ ଠକ୍ କରିକି ଆସିବ, ନକ୍ ଡୋରକୁ ନକ୍ କରିକି ଆସିବ କି? ଜମା ବି ନାହିଁ। ଠିକ୍ ଅଛି, ତ କ'ଣ ମୃତ୍ୟୁ କେ ସମୟରେ ବି ଆପଣଙ୍କ ପାଖକୁ ପହଞ୍ଚି ଯାଇପାରେ, ରାଇଟ୍? ତେଣୁ ସେଇଟା କ'ଣ କୁହାଯାଉଛି? Death always knows his victim. ତାର ଅର୍ଥ ହେଉଛି ମୃତ୍ୟୁକୁ ଜଣାଅଛି ତାର ଶିକାରକୁ। ଠିକ୍ ଅଛି, ମୃତ୍ୟୁ ତାର ଶିକାରକୁ ସର୍ବଦା ସେ ଜାଣିଥାଏ। ଠିକ୍ ଅଛି, ତାହେଲେ ଏଠି ମୋର କହିବାର ତ ତିନିଟା ବାକ୍ୟ ଦେଇଛି। ଗୋଟେ ମୁଁ ଏଇଠି ଖାଲି ଟିକେ ଟିକେ ଜିନିଷ ଚେଞ୍ଜ ହେଇଛି। କ'ଣ କଲେ ଏଠି ଲେଖିଛି ଆପଣଙ୍କର his, it's, ହାର। ଠିକ୍ ଅଛି, ଏଇଠି ବାକ୍ୟଟା କେଉଁଟା ଠିକ୍ ହେବ ଆପଣ କୁହନ୍ତୁ? କେଉଁ ବାକ୍ୟଟା ଠିକ୍ ହେବ ଆପଣଙ୍କର? ଆପଣ ଭାବୁଥିବେ କି ଇଟ୍ସ, ଇଏ ବି ଭୁଲ ହେବ। ଆଣ୍ଡ ହେଉଛି death always knows her victim କି, ଏଇଟା ବି ଭୁଲ ହେବ, ଏଇଟା ଠିକ୍ ହେବ। ଠିକ୍ ଅଛି, ତାର ଅର୍ଥ ହେଉଛି କ'ଣ ଅଛି ଏଠି ଡେଥ୍କୁ କ'ଣ ଅଛି ଜାଣିଛନ୍ତି? ଡେଥ୍, ଏଇ ଯେଉଁ ଡେଥ୍ ଏଟାକ ଶବ୍ଦଟାକ ମୃତ୍ୟୁ କ'ଣ କହିଲେ? ମୃତ୍ୟୁକୁ କ'ଣ ହେଉଛି ପୁଲ୍ଲିଙ୍ଗ ମାନେ ହେଉଛି କି ମେସ୍କୁଲିନ୍ ଜେଣ୍ଡରରେ। ତାର ଅର୍ଥ ହେଉଛି ପୁଲ୍ଲିଙ୍ଗରେ। ଓକେ, ମୃତ୍ୟୁକୁ ଏଠି କ'ଣ କହିଲେ? ମୃତ୍ୟୁକୁ ଏଠି ଆପଣଙ୍କର ପୁଲ୍ଲିଙ୍ଗ ଭାବରେ ଗ୍ରହଣ କରାଯାଇଛି। ସେଇଥିପାଇଁ କ'ଣ ଅଛି, ଯେହେତୁ ଏଇଟା ପୁଲ୍ଲିଙ୍ଗ ଅଛି ତେଣୁ କ'ଣ ଏଇଟା ତାର ହେଉଛି ହିଜ୍ କରାଯାଇଛି, ବୁଝିପାରିଲେ ନା? ଆଉ ଏଇଟା ସ୍ତ୍ରୀ ଯଦି ଏଇଟା ଏଠି ଯଦି କ'ଣ ହେଲା ସ୍ତ୍ରୀଲିଙ୍ଗ କରାଯାଇଥାନ୍ତା ତାହେଲେ ଏଠି ହାରଟାକ ଠିକ୍ ହେଇଥାନ୍ତା, ଆଉ ଏଠି ତ ସମ୍ପୂର୍ଣ୍ଣ ଭୁଲ। ଠିକ୍ ଅଛି, କିଛି ବୁଝିପାରିଲେନି? ଏମିତି କିଛି ଶବ୍ଦ ଅଛନ୍ତି, ବୁଝିପାରିଲେ ନା? ଏମିତି କିଛି ନାଉନ୍ ଅଛନ୍ତି, ସତ କଥା ସେମାନେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଜଣାପଡ଼ନ୍ତି ନାହିଁ, ଠିକ୍ ଅଛି, ବଟ୍ ତାଙ୍କୁ କ'ଣ ମାନେ ବ୍ୟକ୍ତିକରଣ କରାଯାଏ ହେଲା, ଯେଉଁ ପାର୍ସନିଫିକେସନ୍ ଆମେ କରିଥାଉ, ବ୍ୟକ୍ତିକରଣ କରିଥାଉ ଯେଉଁଟାକ, ସେମାନେ କ'ଣ ଅଛି ତାଙ୍କର କିଛି ଗୁଣ ଥାଏ, ସେଇ ଗୁଣ ଯୋଗୁଁ ଆମେ ତାଙ୍କୁ କ'ଣ କରିଥାଉ? ପୁଲ୍ଲିଙ୍ଗ ବୋଲି ଧରିଥାଉ, ମାନେ ମେସ୍କୁଲିନ୍ ଜେଣ୍ଡର ଧରିଥାଉ। ଏବଂ କିଛି ଗୁଣ ଥାଏ ଯାହାଫଳରେ କି ସେମାନଙ୍କର କ'ଣ ଅଛି ତାଙ୍କର କିଛି କ୍ୟାରେକ୍ଟର ଥାଏ, ଠିକ୍ ଅଛି, ତାଙ୍କର କିଛି କ୍ୟାରେକ୍ଟର ଥାଏ, କିଛି ମାନେ ଆକ୍ଟିଭିଟି ଥାଏ। ସେଇ ସବୁ ଜିନିଷକୁ ଦେଖିଲେ ଆମେ ଜାଣିପାରୁ ଇଏ ହେଉଛି ଆପଣଙ୍କର କ'ଣ ଅଛି ମେସ୍କୁଲିନ୍ ଜେଣ୍ଡର କିମ୍ବା ଇଏ ହେଉଛି ଆପଣଙ୍କର ଫେମିନାଇନ୍ ଜେଣ୍ଡର। ସେଇ ଦୃଷ୍ଟିରୁ ଇଏ ହେଉଛି ଆପଣଙ୍କର କ'ଣ ହେଉଛି କହିଲେ ଡେଥ୍। ଡେଥ୍ ହେଉଛି ଆପଣଙ୍କର ମୃତ୍ୟୁ ବୋଲି କହୁଛୁ। ଠିକ୍ ଅଛି, କିଛି ବୁଝିପାରୁଥିବେ ନ ପାରୁଥିବେ ଯଦି ମୁଁ ବୁଝେଇବା ପାଇଁ ଆଉ ଟିକେ ଏଇଟା ଲିଭେଇକି ଯିବି ତାହେଲେ। ଠିକ୍ ଅଛି, ଡାଉଟ୍ ଲାଗୁଥିବ ନା? ମୃତ୍ୟୁ କୁହନ୍ତୁ ନା, ମୃତ୍ୟୁ ଗଲା ବେଳକୁ ଝିଅ ଛୁଆ ଲାଗୁଛି ନା ପୁଅ ଛୁଆ ଲାଗୁଛି? ମୃତ୍ୟୁ କଥା ଗଲେ ସମସ୍ତେ ଡରିଯାଆନ୍ତି, ହଁ ନା? ମୃତ୍ୟୁ ମାନେ କ'ଣ? ଯମରାଜ ନା କ'ଣ? ଯମରାଜ ଗଲା ବେଳକୁ କ'ଣ ହେଉଛି? ପୁଲ୍ଲିଙ୍ଗ ବୁଝାଉଛି ନା? ତ ସେମିତି ଆପଣ ସେମିତି ବୁଝନ୍ତୁନି, ମୁଁ ବୁଝାଉଛି ତାର ସ୍ପେଶାଲ। ଦେଖନ୍ତୁ, ଏଠି ମୁଁ ଲେଖୁଛି ପୁଲ୍ଲିଙ୍ଗ ମାନେ ହେଉଛି ଆପଣଙ୍କର ମେସ୍କୁଲିନ୍ ଜେଣ୍ଡର। ଆପଣଙ୍କର ମେସ୍କୁଲିନ୍ ଜେଣ୍ଡର କିମ୍ବା ହେଉଛି ଆଉ ଗୋଟେ ଲେଖୁଛି ମୁଁ ଫେମିନାଇନ୍ ଜେଣ୍ଡର। ଓକେ, ଦେଖନ୍ତୁ, ଏଇ ଯେଉଁ ମେସ୍କୁଲିନ୍ ଜେଣ୍ଡର ନା, ତାର କିଛି କ୍ୟାରେକ୍ଟର ଅଛି, ଠିକ୍ ଅଛି। ଷ୍ଟ୍ରେନ୍ଥ ଥିବ, ହେଲା। ଦେନ୍ କ'ଣ ଥିବ? ଆପଣଙ୍କର ରାଫ୍ ଥିବ, କ୍ରୁଏଲ୍ ଥିବ, ଆଉ ଗୋଟେ କ'ଣ ଥିବ? ହାର୍ଡ଼ ଥିବ। କିଛି ବୁଝିପାରୁନଥିବେ, ଠିକ୍ ଅଛି, ୱେଟ୍ କରନ୍ତୁ। ଏଠି କ'ଣ ଅଛି? ଫେମିନାଇନ୍ ଜେଣ୍ଡର କ'ଣ ଅଛି? ସଫ୍ଟ ଥିବ, ଓକେ। ଦେନ୍ କ'ଣ ହେଉଛି କହିଲେ ଲୟାଲିଟି ଥିବ, ଓକେ, ସୁଇଟ୍ ଥିବ, ମାନେ ବ୍ୟୁଟିଫୁଲ୍ ଥିବ ଯେଉଁଟା କୁହାଯାଉଛି। Wait, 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 wait. Kind ଥିବ, ପଲାଇଟ୍ ଥିବ, ଓକେ। ତାର ଅର୍ଥ ଅଛି, ଦେଖନ୍ତୁ, ଯାହା ଯିଏ ବି ମାସ୍କୁଲିନ୍ ଜେଣ୍ଡର ଥିବେ, ହେଲା, ମାସ୍କୁଲିନ୍ ଜେଣ୍ଡର ଥିବେ, ତାଙ୍କ ପାଖରେ କ'ଣ ଥିବ? ଷ୍ଟ୍ରେନ୍ଥ ଥିବ। କ'ଣ ଥିବ? ଶକ୍ତି ଥିବ। ମାନେ କ'ଣ ଅଛି? ପୁରା ପାୱାରଫୁଲ୍ ଥିବେ, ହଁ ନା ନାଇଁ? ଶକ୍ତିଶାଳୀ ଥିବେ, ରାଇଟ୍। ଆଣ୍ଡ ହେଉଛି କ'ଣ ଅଛି? ରାଫ୍। ତାଙ୍କର ମାନେ କଥାବାର୍ତ୍ତା ଷ୍ଟାଇଲ୍ ଟିକେ ରାଫ୍ ଥିବ, ରାଇଟ୍। ବୁଝିପାରିଲେ ନା କେମିତି ମୁଁ କହୁଛି? ଦେଖନ୍ତୁ ଆଉ ବୁଝନ୍ତୁ। କ୍ରୁଏଲ୍, ଟିକେ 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 ରାଗି ଥିବେ, ଟିକେ ନିଷ୍ଠୁର ଟାଇପ୍ର ଥିବେ। ଏଇଟା ହାର୍ଡ଼, ତାଙ୍କର କ'ଣ ଅଛି? ବଡି ଶରୀର ଗଠନ କେମିତି ଥିବ? ପୁରା ଟାଣୁଆ ଥିବ, ରାଇଟ୍ ନା? ଏଇ ନେଚର ଗୁଡ଼ାକ ପ୍ରାୟତଃ କ'ଣ ଅଛି ଗୋଟେ ପୁଅ ପାଖରେ ଦେଖାଯାଉଥାଏ, ଠିକ୍ ଅଛି। ଆପଣ ଦେଖିଥିବେ ବାପା ମା ଦୁଇ ଜଣ ଥିବେ, ବାପା ମାଆଙ୍କ ଭିତରୁ ଆପଣ ଯଦି କିଛି ଗୋଟେ ଭୁଲ କରୁଛନ୍ତି, ଠିକ୍ ଅଛି, କିଛି ଗୋଟେ ଭୁଲ କରୁଛନ୍ତି, ଆପଣ ଡରୁଛନ୍ତି, କାହାକୁ ଡରିବେ? ପ୍ରଥମ ବାପାଙ୍କୁ ଡରିବେ, କାହିଁକିନା ବାପା ତାକୁ ଆପଣଙ୍କୁ କ'ଣ କିଛି ବୁଝିବେନି, ଆପଣଙ୍କୁ କିଛି ବୁଝିବେନି, କ'ଣ ଆପଣଙ୍କୁ ମାରିବା ପାଇଁ ଟ୍ରାଏ କରିବେ, ଗାଳି ଦେବା ପାଇଁ ଟ୍ରାଏ କରିବେ କି ଆପଣଙ୍କୁ ପନିଶ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। କିନ୍ତୁ ମା ଯିଏ ଥିବେ, ଠିକ୍ ଅଛି, ବାପା କି ପାଇଁ ଆପଣ ବାପାଙ୍କ ପାଖରେ ରାଫ୍ ନେଚର ଥିବ, ବୁଝିପାରିଲେ ନା? ଟିକେ ରାଗ ଥିବ, ଟିକେ କ'ଣ ଅଛି ରାଗି ସ୍ୱଭାବର ଥାଇପାରେ। ଦେନ୍ କ'ଣ ଅଛି ବୋଉଙ୍କ ପାଖରେ ଯିଏ, ମାଆଙ୍କ ପାଖରେ କ'ଣ ଅଛି ତାଙ୍କ ସଫ୍ଟ ଗୁଣ ଥିବ। ବୋଉ କ'ଣ କହିବେ? ଛାଡ଼ ନା, କରିଦେଲା କରିଦେଲା, ଆଉ ଏଭଳିଆ ଭୁଲ ଆଉ ସେ କରିବନି, ଠିକ୍ ଅଛି, ୟା ପରଠୁ ସେ ପାଠ ପଢ଼ିବ, ଏମିତି କହିକି ବୋଉ କ'ଣ ସେଇଟାକୁ ଲୁଚେଇ ଦେବେ, ରାଇଟ୍ ନା? କିନ୍ତୁ ବାପାଙ୍କର ଯେଉଁ ରାଫ୍ ନେଚର ଥିବ, ତ ସେ ରାଫ୍ ନେଚର ଯୋଗୁଁ ବାପା କ'ଣ ଗାଳି କରିବେ, ମାରିବା ପାଇଁ ଟ୍ରାଏ କରିବେ କିମ୍ବା ଆପଣଙ୍କୁ ଯେଉଁ କହିବେ ଯାହାହେଲେ ବି ଟିକେ ଯାହା ବି ତୁମକୁ କ'ଣ ପନିଶ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ବଟ୍ ବୋଉଙ୍କ ପାଖରେ ସେଇଟା ନଥିବ। ତେଣୁ କ'ଣ ଗୋଟେ ମାନେ କ'ଣ ପୁରୁଷ ଛୁଆ ପାଖରେ ଏଇ ନେଚରଟା ହେଉଛି, ଦେଖନ୍ତୁ, ଝିଅ ଛୁଆ ପାଖରେ ସଫ୍ଟ ନେଚର ଅଛି, ଠିକ୍ ଅଛି। ଷ୍ଟ୍ରେନ୍ଥ କୁହନ୍ତୁ ନା, ବାପାଙ୍କର ପାଖରେ ଯେତିକି ଶକ୍ତି ଥାଏ ବୋଉଙ୍କ ପାଖରେ ସେତିକି ଶକ୍ତି ଥାଏ କି? ଜମା ବି ଥାଏନି। ତେଣୁ କ'ଣ ଗୋଟେ ମାନେ ଯେଉଁ ପୁରୁଷ ପିଲା ପାଖରେ କ'ଣ ଷ୍ଟ୍ରେନ୍ଥ ଥିବ, ବଟ୍ ଝିଅ ପିଲା ପାଖରେ ସେଇଟା ନଥିବ, ରାଇଟ୍। ଆଣ୍ଡ କ୍ରୁଏଲ୍ ଯେ କହିଲେ ଟିକେ ଟିକେ ରାଗି ଟାଇପ୍ର, ଟିକେ ଟିକେ କଥା ରାଗି ଯାଉଥିବେ, ରିଆକ୍ସନ୍ କରୁଥିବେ। ବଟ୍ ବୋଉ କ'ଣ ଥିବେ? ଟିକେ କାଇଣ୍ଡ ଥିବେ। କାଇଣ୍ଡ ମାନେ କ'ଣ ଅଛି? ସବୁ କଥାକୁ ନର୍ମାଲି ନେଇ ନେଉଥିବେ। ଦେଖିଥିବେ ଆପଣଙ୍କ ଫ୍ୟାମିଲିରେ ହେଉଥିବ ସେଇଭଳିଆ। ଆଣ୍ଡ ହେଉଛି ହାର୍ଡ଼, ଶରୀର ପୁରା ଟାଣୁଆ ଥିବ, କିନ୍ତୁ ବୋଉଙ୍କର ଶରୀର କ'ଣ ନରମ ଥିବ ପୁରା। ଝିଅ ଛୁଆ କଥା ମୁଁ କହୁଛି, ତାଙ୍କର ତ ମନଟା ବି ବହୁତ ଅଲଗା ପ୍ରକାର, ତାଙ୍କର କଥାବାର୍ତ୍ତା ଅଲଗା ପ୍ରକାର, ପୁରା ସମ୍ପୂର୍ଣ୍ଣ ସରଳ, ସାଦା ସିଧା, କ'ଣ ସିମ୍ପଲ୍, ଠିକ୍ ଅଛି। ପଲାଇଟ୍, ବହୁତ ନମ୍ର ଥିବେ। କିନ୍ତୁ ପୁଅ ଛୁଆ କ'ଣ ଅଛି ମେଲ୍ ପାଖରେ ସେଟା ଯେଉଁ ପଲାଇଟ୍ ନେଚରଟା ସେଟା ନଥାଏ, ବୁଝିପାରିଲେ ନା? ତ ଏମିତି କିଛି ଗୁଣ ଅଛି, ଏମିତି କିଛି ନେଚର ଅଛି, ହେଲା। ଏଇ କିଛି ନେଚର ପାଇଁ କ'ଣ ଅଛି, ଏଇ ନେଚର ଗୁଡ଼ା ଯାହା ପାଖରେ ଦେଖାଯିବ ତ ତାକୁ କ'ଣ କୁହାଯିବ? କୁହାଯିବ ଆମର ମେସ୍କୁଲିନ୍ ଜେଣ୍ଡର ଅନ୍ତର୍ଭୁକ୍ତ। ଆଣ୍ଡ ଏଇ ନେଚର ଗୁଡ଼ା ଯେଠି ଦେଖାଯିବ ସେମାନଙ୍କୁ କ'ଣ କୁହାଯିବ ବୋଲେ ଫେମିନାଇନ୍ ଜେଣ୍ଡର ଅନ୍ତର୍ଗତ, ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଏହାର, କାହାର କହିଲେ ଏଠି ଲେଉଛି ମୁଁ ଆପଣଙ୍କର ମେସ୍କୁଲିନ୍ ଜେଣ୍ଡର। ମୁଁ କହିବି ଏଠି ଦେଖନ୍ତୁ ସନ୍ ଲଉଛି, କ'ଣ ଲେଉଛି? ସନ୍, ଓକେ, ସୂର୍ଯ୍ୟ, ଓକେ। କୁହନ୍ତୁ ନା, ସୂର୍ଯ୍ୟ ପାଖରେ ଷ୍ଟ୍ରେନ୍ଥ ଅଛି ନା ନାହିଁ? ଅଛି, ଜଳି ପୋଡ଼ି ଧ୍ୱଂସ କରିଦେବ, ରାଇଟ୍। ରାଫ୍ ଗୁଣ ଅଛି ନା ନାହିଁ? ପୁରା ଦେଖୁଛନ୍ତି ନା, ଏ ମାନେ ଅଲରେଡ଼ି ତ କ'ଣ ଅଛି ଗ୍ରୀଷ୍ମ ଋତୁ ପଳେଇ ଆସୁଛି, ତୁମକୁ କ'ଣ ଗରମ ଲାଗୁଛି? ଗରମ ଲାଗିଲା କ'ଣ ଅଛି ପୁରା ପୃଥିବୀକୁ କ'ଣ ହେଉଛି ଧଳି ମାନେ କ'ଣ ପୋଡ଼ି ପାଉଁଶ କରିଦେଉଛି, ରାଇଟ୍ ନା? କ୍ରୁଏଲ୍, ସୂର୍ଯ୍ୟ ପାଖରେ ତ କ୍ରୁଏଲ୍ ଗୁଣ ଅଛି, ନହେଲେ କ'ଣ ଅଛି ଆମକୁ ତ ଜହ୍ନ ରାତିରେ କ'ଣ ଅଛି ଶୀତଳ କିରଣ ଦେଉଛି, ହଁ ନା ନାଇଁ? ବଟ୍ କ'ଣ ଅଛି ଆଉ ସୂର୍ଯ୍ୟ କ'ଣ କରୁଛି? ଦିନ ଯାକ ପୋଡ଼ି ଦେଉଛି ଆମକୁ। ଦେନ୍ କ'ଣ ଅଛି କହିଲେ ହାର୍ଡ଼ ଗୁଣ ତ ଅଛି, ମୁଁ କହିଦେଇଛି ଆଗରେ ବି। ଆଣ୍ଡ ଏଠି ନେଉଛି ସନ୍ର ଏକ୍ଜାମ୍ପଲ୍ ନେଉଛି, ଦେନ୍ ଲାଗିଲେ ଡେଥ୍ ଲେଖୁଛି, ଓକେ। ତାର ଅର୍ଥ କ'ଣ ବୁଝିଲେ? ଆପଣଙ୍କ ସନ୍ ବି ଯିବ, ଆପଣ କ'ଣ ହେଉଛି ଆପଣଙ୍କର ମେସ୍କୁଲିନ୍ ଜେଣ୍ଡରରେ ଏକ୍ଜାମ୍ପଲ୍ କାଉଣ୍ଟିଂ ହେବ, ଠିକ୍ ଅଛି। ଦେନ୍ ହେଉଛି ଡେଥ୍। ଡେଥ୍ ହେଉଛି କ'ଣ ହେଉଛି ବୋଲେ ଡେଥ୍ ମୃତ୍ୟୁ। ମୃତ୍ୟୁ ତ ମୁଁ ଏଠିକି ଆଗରୁ ଏକ୍ଜାମ୍ପଲ୍ ଦେଇଥିଲି। ତେଣୁ କ'ଣ ଅଛି ପୁଲିଙ୍ଗରେ ଯାଉଛି, ମେସ୍କୁଲିନ୍ ଜେଣ୍ଡର ଯାଉଛି, ସେଥିପାଇଁ ତ ମୁଁ କହିଲି his victim. ତାର ଅର୍ଥ କ'ଣ ଅଛି? ମୁଁ କ'ଣ ଡାକିଥିଲି? Death always knows his victim କରିଥିଲି, ହାର ଭିକ୍ଟିମ୍କୁ କାଟିଥିଲି, it's ଭିକ୍ଟିମ୍କୁ ମୁଁ କାଟି ଦେଇଥିଲି, ରାଇଟ୍ ନା? ତ ସେଇ ଦୃଷ୍ଟିରୁ କ'ଣ ହେଉଛି ସନ୍ ହେଉଛି ଆପଣଙ୍କର ନା ଆମର ଡେଥ୍ ହେଉଛି ପୁଲିଙ୍ଗର ମୁଁ କାଉଣ୍ଟିଂ କରୁଛି, ଓକେ। ଝିଅ, ଏଇଠି ମୁଁ କହିବି ଝିଅ ଛୁଆର କିଛି ଗୁଣ ଅଛି। ମୁଁ କହିଲି ଝିଅ ଛୁଆର ଏଇଠି ଏକ୍ଜାମ୍ପଲ୍ ମୁଁ ନେଇଯିବି, କ'ଣ ନେଇଯିବି କହିଲେ ଫ୍ଲାୱାର, ଓକେ।
ଫ୍ଲାୱାର ଅଛି। ଏଇଠି ଦେଖନ୍ତୁ, ସ୍ପେଲିଂ ଟିକେ ଭୁଲ, ମାନେ ଏଠି ଭିଡ଼ିକି ଲେଖା ହେଇଛି, ସେଥିପାଇଁ ମୁଁ ଏଟାକୁ ଏମିତି ଲେଖିଦେଲି ଫ୍ଲାୱାର। ଦେଖନ୍ତୁ, ଫ୍ଲାୱାର ପାଖରେ ଏତିକି ଗୁଣ ଥାଏ ନା ନାହିଁ ଦେଖନ୍ତୁ ନା। ସଫ୍ଟ, ଲାଇଟ୍, କାଇଣ୍ଡ, ପଲାଇଟ୍, ଏସବୁ ଗୁଣ ଗୁଡ଼ାକ କ'ଣ ଅଛି ଫ୍ଲାୱାର ପାଖରେ ଥାଏ। ଆଣ୍ଡ ଆପଣଙ୍କର କ'ଣ ମୁନ୍? ମୁନ୍ ମାନେ ହେଉଛି ଆପଣଙ୍କର କ'ଣ ଅଛି? ଚନ୍ଦ୍ର, ଜହ୍ନ। ଓକେ, ଦେଖନ୍ତୁ, ଏଇ ନେଚର ଗୁଡ଼ାକ ଜହ୍ନ ପାଖରେ ଅଛି ନା ନାହିଁ? ଚନ୍ଦ୍ର ପାଖରେ ଅଛି ନା ନାହିଁ? ତେଣୁ କ'ଣ ଅଛି? ଫ୍ଲାୱାରକୁ ଆପଣ କ'ଣ ଫେମିନାଇନ୍ ଜେଣ୍ଡର ଭାବରେ କାଉଣ୍ଟିଂ କରିକି ନେଇକି ଯିବେ। ମୁନ୍କୁ ଆପଣ ନେଇପାରିବେ କ'ଣ ଅଛି? ଫେମିନାଇନ୍ ଜେଣ୍ଡର ମାନେ ସ୍ତ୍ରୀଲିଙ୍ଗ ଭାବରେ କାଉଣ୍ଟିଂ କରିପାରିବେ। ବଟ୍ ସନ୍କୁ, ଡେଥକୁ ଆପଣ କ'ଣ ହୁଏ? ପୁଲ୍ଲିଙ୍ଗ, ମେସ୍କୁଲିନ୍ ଜେଣ୍ଡର ତାକୁ କାଉଣ୍ଟିଂ କରିବା ପାଇଁ ବାଧ୍ୟ। ଓକେ, ଏହାକୁ କୁହାଯାଉଛି କ'ଣ? ପାର୍ସନିଫିକେସନ୍ ଅଫ୍ ନାଉନ୍ ବୋଲି କୁହାଯାଉଛି। ଓକେ, ଏଇ ଯେଉଁ ଆମେ ତୁଳନା କଲି, ଠିକ୍ ଅଛି, ମେସ୍କୁଲିନ୍ ଜେଣ୍ଡର କ'ଣ ଗୋଟେ ଅଛି, ଫେମିନାଇନ୍ ଜେଣ୍ଡର ଭିତରେ ଏଇ ଯେଉଁ ଆମେ ତୁଳନା କରୁছি କିଛି ନେଚର ଗୁଡ଼ାକ, କିଛି ଗୁଣ ଗୁଡ଼ାକ, ଏହାକୁ କ'ଣ କୁହାଯାଏ? ଆମର ପାର୍ସନିଫିକେସନ୍ ଅଫ୍ ନାଉନ୍। ନାଉନ୍ର ମାନେ ପାର୍ସନିଫିକେସନ୍ କରୁଛି ମାନେ କ'ଣ? ବ୍ୟକ୍ତିକରଣ କରୁଛି। କାହା ପାଖରେ କେଉଁ ଗୁଣ ଥିଲା ତାଙ୍କୁ ଏଇଭଳିଆ କାଉଣ୍ଟିଂ କରିବା, କାହା ପାଖରେ କେଉଁ ପାଖରେ ଏଇ ଗୁଣ ଗୁଡ଼ା ଥିବ ତାକୁ ଏଇଭଳିଆ କାଉଣ୍ଟିଂ କରିବା, ରାଇଟ୍ ନା? ପାର୍ସନିଫିକେସନ୍ ଅଫ୍ ନାଉନ୍ ବୋଲି ଆମେ କହୁଛି। ଓକେ, ଦେନ୍ ଆଉ ଟିକେ ଅଛି ଆଜି ପାଇଁ। ଦେଖନ୍ତୁ, ଯେଉଁମାନେ ବି ନ ବୁଝିପାରିବେ ଯଦି ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିଦେବେ ଯେ ଆମେ ଏଇଟାକୁ ବୁଝିପାରିଲିନି, କିମ୍ବା ଆପଣଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଲେଖିଦେବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହା ବାବଦରେ ଆଉ ଥରେ କ'ଣ ଅଛି ବୁଝେଇଦେବି। ଠିକ୍ ଅଛି। ଦେନ୍ ଏଇଠି ଦେଖନ୍ତୁ, ଆଉ କିଛି କଥା ମୁଁ କହୁଛି, ଦେନ୍ ଏଇଟାକୁ ଆଜି ପାଇଁ ବନ୍ଦ କରିବା। ଦେଖନ୍ତୁ, ଦୁଇଟା ଶବ୍ଦ ମୁଁ କହୁଛି, ସିପ୍। ସିପ୍ ମାନେ କ'ଣ ହେଉଛି? ଏ ଗୋଟେ ସିପ୍ ଗୋଟେ ଶବ୍ଦ ଆଣ୍ଡ ହେଉଛି ଆପଣଙ୍କର କ'ଣ ହେଉଛି କହିଲେ କଣ୍ଟ୍ରି। ଓକେ, କଣ୍ଟ୍ରି ମାନେ ବୁଝିପାରୁଛନ୍ତି ଦେଶ, ଜାହାଜ। ଓକେ, କଣ୍ଟ୍ରି ମାନେ ଯେକୌଣସି ଦେଶ କିମ୍ବା ହେଉଛି ଆପଣଙ୍କର ସିପ୍ ମାନେ ହେଉଛି ଆପଣଙ୍କର ଜାହାଜ। ଏଇ ଦୁଇଟି ଶବ୍ଦକୁ ସାରା ଜୀବନ ପାଇଁ ମନେ ରଖନ୍ତୁ, କ'ଣ କରାଯାଏ? ସ୍ତ୍ରୀଲିଙ୍ଗ ଭାବରେ କାଉଣ୍ଟିଂ କରାଯାଏ, ଫେମିନାଇନ୍ ଜେଣ୍ଡର ଭାବରେ କାଉଣ୍ଟିଂ କରାଯାଏ। ଏ ଦୁଇଟା କି ଜେଣ୍ଡର ଭାବରେ ଆପଣଙ୍କର ଏବେ ଫେମିନାଇନ୍ ଜେଣ୍ଡର, ଫେମିନାଇନ୍ ଜେଣ୍ଡର। ଆପଣଙ୍କୁ ବିଶ୍ୱାସ ହଉନି? ମୁଁ କହିବି ଭାରତ, ଭାରତ ମାତା କି ଜୟ କହୁଛି, ହଁ ନା? ମେରା ଭାରତ ମାନ, ମେରା ମା ମାନ, ମେରା କ'ଣ ଏମିତି କୁହନ୍ତି ନା? ଭାରତ ମୋର, ଭାରତ ହେଉଛି ମୋର ଜନ୍ମଭୂମି, ତେଣୁ ଭାରତ ହେଉଛି ମୋର ମା, ଆମେ ଏମିତି କହୁଛି କି ନାହିଁ? ରାଇଟ୍ ନା? ଇଣ୍ଡିଆ ହେଉଛି ମୋର ଜନ୍ମଭୂମି କହୁଛି, ତେଣୁ ଆମର ଇଣ୍ଡିଆ ହେଉଛି ମୋର ମା ବୋଲି ଆମେ କାଉଣ୍ଟିଂ କରୁছি ନା, ରାଇଟ୍? ଠିକ୍ ଅଛି। ତେଣୁ ଯେକୌଣସି କଣ୍ଟ୍ରି, ଠିକ୍ ଅଛି, ଏବଂ ଆପଣଙ୍କର ଜାହାଜ, ଏଇ ଦୁଇଟା ଶବ୍ଦ କ'ଣ ଅଛି ସାରା ଜୀବନ ପାଇଁ ସ୍ତ୍ରୀଲିଙ୍ଗ ଭାବରେ ଆପଣ କାଉଣ୍ଟିଂ କରିବେ, ମେସ୍କୁଲିନ୍ ଜେଣ୍ଡର ଭାବରେ କାଉଣ୍ଟିଂ କରିବେ। ଭାରତ ମାତା ଆମେ କହୁଛେ, ହଁ ନା? ଭାରତ ବାପା ବୋଲି କହୁନି, ଭାରତ ମୋର ବାପ ଏମିତି କହୁଛି କି ନାଇଁ? ଭାରତ ମୋର ମା। ଠିକ୍ ଅଛି। ଆପଣ କବିତା ଯେଉଁ ଦେଶାତ୍ମକ ବୋଧକ କବିତା ଛୋଟବେଳୁ ପଢ଼ିଥିବେ, ଜାଣିଥିବେ, ଭାରତ ହେଉଛି ମୋର ମା, ତେଣୁ ଭାରତ ମାର କ'ଣ ରକ୍ଷା ଲାଗି ମୁଁ ମୋ ଜୀବନକୁ ସେ କ'ଣ କରିବି, ତ୍ୟାଗ କରିଦେବି, କିନ୍ତୁ ମୁଁ ମୋ ମାକୁ ରକ୍ଷା କରିବି। ଆମେ ଏମିତି ପଢ଼ୁଛୁ ନା କବିତା। ତେଣୁ କ'ଣ ହେଉଛି କଣ୍ଟ୍ରି, ଯେକୌଣସି କଣ୍ଟ୍ରି ଜାଣିଥାନ୍ତୁ ତାହା ହେଉଛି ଫେମିନାଇନ୍ ଜେଣ୍ଡର, ସ୍ତ୍ରୀଲିଙ୍ଗ। ସିପ୍ ବି ଆପଣଙ୍କର ଅଛି ସ୍ତ୍ରୀଲିଙ୍ଗ। ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କର, ମୁଁ ଲେଖୁଛି ଇଣ୍ଡିଆ ହେଜ୍, ଦେଖନ୍ତୁ ହେଜ୍ ଲେଖୁଛି, ତା ମାନେ ହେଉଛି ସିଙ୍ଗୁଲାର। ଓକେ, ଇଣ୍ଡିଆ ହେଉଛି ଆପଣଙ୍କର singular. India has developed dash economy. India ତାର ଇକୋନୋମିକୁ ବୃଦ୍ଧି କଲା। ଠିକ୍ ଅଛି, ଇଣ୍ଡିଆ ତାର ଇକୋନୋମିକୁ କ'ଣ ଅଛି ବୃଦ୍ଧି କଲା। ଏଇଟା ମୁଁ ଲେଖୁଛି, ମୁଁ ଏଠି ଅପସନ୍ ଦେଉଛି, ଏରେ ଦେଉଛି ଆପଣଙ୍କର ହିଜ୍, ଦେନ୍ ଦୁଇରେ ଦେଉଛି ହର୍। କେଉଁଟା ଠିକ୍ କରିବେ? କି ପାଇଁ ମୁଁ କହୁଛି ଇଣ୍ଡିଆ ଅଲରେଡ଼ି ମୁଁ କହିଲି ଦେଶର ନାଁ କହିଦେଲି, କଣ୍ଟ୍ରିର ନାଁ କହିଦେଲି। ତେଣୁ କ'ଣ ହେଉଛି, ଏହା ହେଉଛି ଆପଣଙ୍କର ସ୍ତ୍ରୀଲିଙ୍ଗ, ଆପଣଙ୍କର ହେଉଛି ଫେମିନାଇନ୍ ଜେଣ୍ଡର। ସେଥିପାଇଁ ଆପଣ କ'ଣ କରିବେ, ଇଣ୍ଡିଆ ଏଠି କ'ଣ ଅଛି ହିଜ୍କୁ ଲଗେଇବେନି, କ'ଣ କରିବେ, ହର୍କୁ ନେଇକି ପଳେଇବେ। Okay, India has developed her କ'ଣ ହେଉଛି ଇକୋନୋମି, ଏହା ହେଉଛି ଆପଣଙ୍କର କ'ଣ ହେଉଛି ଠିକ୍ ହେବ ସେଣ୍ଟେନ୍ସ। ନହେଲେ ଆପଣଙ୍କର ଯଦି ଏଇଠି ଆପଣ ହିଜ୍ ଲଗେଇ ଦେଉଛନ୍ତି ତାହେଲେ ଏଇଟା କ'ଣ ହେଉଛି ବାକ୍ୟଟା ଆପଣଙ୍କର ଭୁଲ, ଆଉ ହର୍ ଯଦି ଲଗାଉଛନ୍ତି ତାହେଲେ ବାକ୍ୟଟା ଆପଣଙ୍କର ହେଉଛି ଠିକ୍ ହେଉଛି। ଠିକ୍ ଅଛି, ବୁଝିପାରୁଥିବେ ବୋଧେ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଣ୍ଡ ଯେଉଁମାନେ ବି ପ୍ରଥମ ଥର ପାଇଁ ଏକ୍ଜାମ୍ ରେମେଡ଼ିକୁ ମାନେ କ'ଣ ଯଦି ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ଏକ୍ଜାମ୍ ରେମେଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ ଆପଣ ଗୋଟେ ଲାଇକ୍ ଦେଇଦେବେ, ଆଣ୍ଡ ଆପଣଙ୍କର ସାଙ୍ଗ ଯେତିକି ବି ଅଛନ୍ତି ଆପଣଙ୍କର ଯେଉଁ ସାଙ୍ଗସାଥି, ତାଙ୍କୁ ସେୟାର କରିବେ, ଯାହାଫଳରେ କି କ'ଣ ଅଛି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ କ'ଣ ହେବେ, ଏ ଭିଡ଼ିଓର ଫାଇଦା ନେଇପାରିବେ। ଏନିୱେ, ଭିଡ଼ିଓଟିକୁ ଦେଖିଥିବାରୁ thanks, bye, take care,